ନମଃ ଶିବାୟ। ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂलं ବଜ୍ରं च ଖड्गं परशु अभयदं ଦକ୍ଷିଣାଙ୍ଗେ ବହନ୍तं ନାଗं ପାଶं ଚ ଘଣ୍ଟାं ଡମରୁକସହିତम् ଅଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି, ପାର୍ବତୀଶं ନମାମି। ନମଃ ଶିବାୟ ଶାନ୍ତାୟ କାରଣତ୍ରୟହେତବେ ନିବେଦୟାମି ଶତମାनं ତ୍ୱं ଗତି ପରମେଶ୍ୱରଃ। ଶ୍ରୀଳ ବ୍ରହ୍ମ ଶ୍ରୀ ଲୋକନାଥ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମନ୍ତ୍ରଶ୍ରେଷ୍ଠ ଓମ୍ ନମଃ ଶିବାୟ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ। ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ। ତୁମେ ସତ୍ୟ ଶିବ, ତୁମେ ହିଁ ସୁନ୍ଦର, ତୁମେ ସତ୍ୟ ଶିବ, ତୁମେ ହିଁ ସୁନ୍ଦର, ତୁମ ନାମ ଜପି ମୋ ଦିନ ଯାଉ। ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ। ଦୁଃଖୀର ତୁମେ ଦୁଃଖ ନାଶକ, ସଭିଙ୍କ ଗଳାହାର, ପାପ ବିନାଶୀ କଳୁଷ ନାଶୀ, ଅଭୟ ଦାନ କର। ହେ ଗଙ୍ଗାଧର ହେ ଶିବ ଶଙ୍କର, ହେ ଗଙ୍ଗାଧର ହେ ଶିବ ଶଙ୍କର, ଶୁଭେନି କି ପ୍ରଭୁ ମୋ ଡାକ ଆଉ। ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ। କୃପା ବାରିଧି କରୁଣା ବାରି, ଦେବ ବରସି ବୋଲି, ଆଖି ଲୁହରେ ଦୀପାଳି ଜାଳି, ବସିଛି ହାତ ଖୋଲି। ହେ ଅନ୍ତର୍ଯାମୀ ଅନ୍ତର କରନି, ହେ ଅନ୍ତର୍ଯାମୀ ଅନ୍ତର କରନି, ତୁମକୁ ଦେଖି ଏଇ ଜୀବନ ଯାଉ। ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ। ତୁମକୁ ଜପି ପାଇଛି ସୁଖ, ଭୁଲିଛି ସଂସାର ଦୁଃଖ। ନିରାଶ କଲେ ଅନ୍ଧାର ହେବ ସାରା ଜୀବନ ଯାକ। ତୁମକୁ ଜପି ପାଇଛି ସୁଖ, ଭୁଲିଛି ସଂସାର ଦୁଃଖ। ନିରାଶ କଲେ ଅନ୍ଧାର ହେବ ସାରା ଜୀବନ ଯାକ। ଆଶାର ଆଲୋକ ଖେଳାଇ ଦିଅ ହେ, ଆଶାର ଆଲୋକ ଖେଳାଇ ଦିଅ ହେ। ଜଗତ ଆନନ୍ଦେ ତୁମ ନାମ ଗାଉ, ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ। ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ। ତୁମେ ସତ୍ୟ ଶିବ, ତୁମେ ହିଁ ସୁନ୍ଦର, ତୁମେ ସତ୍ୟ ଶିବ, ତୁମେ ହିଁ ସୁନ୍ଦର। ତୁମ ନାମ ଜପି ମୋ ଦିନ ଯାଉ, ଶେଷ ଆଶା ମୋର ଶ୍ରୀଲୋକନାଥ, ଶ୍ରୀପାଦରେ ମନ ରହୁ, ଶ୍ରୀପାଦରେ ମନ ରହୁ।
ଓମ୍ ନମଃ ଶିବାୟ। ଶିବଲିଙ୍ଗଙ୍କର ସ୍ଥାପନା, ତାଙ୍କର ଲକ୍ଷଣ ଏବଂ ଶିବଲିଙ୍ଗର ପୂଜନର ବିଧି ବର୍ଣ୍ଣନା ଏବଂ ଶିବ ପଦର ପ୍ରାପ୍ତି କରିବା ପାଇଁ ସତ୍କର୍ମର ବିବେଚନ ଏଇ 11 ଅଧ୍ୟାୟରେ ଆମେ ଆଲୋକପାତ କରିବା। ଋଷିମାନେ ପଚାରିଲେ, ହେ ସୂତଜୀ, ଶିବଲିଙ୍ଗର ସ୍ଥାପନା କିପରି କରିବା ଉଚିତ? ଏହାର ଲକ୍ଷଣ କଣ? ତାଙ୍କର ପୂଜା ଆମେ କିପରି କରିବା ଉଚିତ? କେଉଁ ଦେଶ କାଳରେ କରିବା ଉଚିତ? କେଉଁ ଦ୍ରବ୍ୟ ଦ୍ୱାରା ତାଙ୍କର ନିର୍ମାଣ ହେବା ଉଚିତ? ମୁନି ଋଷିମାନଙ୍କର ପ୍ରଶ୍ନରେ ସୂତଜୀ ଉତ୍ତରରେ କହୁଛନ୍ତି, ହେ ମହର୍ଷିମାନେ, ମୁଁ ତୁମମାନଙ୍କ ପାଇଁ ଏଇ ବିଷୟର ବର୍ଣ୍ଣନା କରିବା ପାଇଁ ତୁମେ ଏଠାରେ ଉତ୍କଣ୍ଠାର ସହିତ ତୁମକୁ ଅପେକ୍ଷା କରିଛି। ଧ୍ୟାନ ଦେଇ ଶ୍ରବଣ କର ଏବଂ ବୁଝିବା ପାଇଁ ପ୍ରଚେଷ୍ଟା କର। ଅନୁକୂଳ ଆଉ ଶୁଭ ସମୟରେ କୌଣସି ଏକ ପବିତ୍ର ତୀର୍ଥ ନଦୀ ନିକଟକୁ ଯିବ। ସେଇ ନଦୀ ତଟ ଉପରେ ନିଜର ରୁଚି ଅନୁସାରେ ଏପରି ଏକ ଜାଗାରେ ଶିବଲିଙ୍ଗକୁ ସ୍ଥାପନ କରିବା ଉଚିତ, ଯେଉଁଠାରେ କି ନିତ୍ୟ ଆମେ ପୂଜା ସମ୍ପନ୍ନ କରିପାରୁଥିବା। ପାର୍ଥିବ ଦ୍ରବ୍ୟରେ, ଜଳମୟ ଦ୍ରବ୍ୟରେ, ତୈଜସ ପଦାର୍ଥରେ ନିଜର ରୁଚି ଅନୁସାରେ କଳ୍ପୋକ୍ତ ଲକ୍ଷଣରେ ଯୁକ୍ତ ଶିବଲିଙ୍ଗର ନିର୍ମାଣ କରି ତାର ପୂଜା କରିବା ପାଇଁ ଉପାସକକୁ ଏଇ ପୂଜାର ପୁରା ପୁରା ଫଳ ଆମେ ପ୍ରାପ୍ତ ହୋଇପାରିବା। ସମ୍ପୂର୍ଣ୍ଣ ଶୁଭ ଲକ୍ଷଣରେ ଯୁକ୍ତ ଶିବଲିଙ୍ଗ ଯଦି ପୂଜା କରାଯାଏ, ତେବେ ତତ୍କାଳ ସେଇ ପୂଜାର ଫଳ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବା। ଯଦି ଚଳ ପ୍ରତିଷ୍ଠା କରିବା, ତେବେ ଏଥିପାଇଁ ଆମକୁ ଛୋଟ ଲିଙ୍ଗ ବା ବିଗ୍ରହ ଶ୍ରେଷ୍ଠ ଆମକୁ କରିବାକୁ ପଡିବ। ଯଦି ଆମେ ଅଚଳ ପ୍ରତିଷ୍ଠା କରିବା, ତେବେ ସ୍ଥୂଳ ଶିବଲିଙ୍ଗ ଆଉ ବିଗ୍ରହ ଟିକେ ଭଲ ଥିବ। ଉତ୍ତମ ଲକ୍ଷଣରେ ଯୁକ୍ତ ଶିବଲିଙ୍ଗ ପୀଠ ସହିତକୁ ଆମେ ସ୍ଥାପନା କରିବା ଉଚିତ। ଶିବଲିଙ୍ଗର ପୀଠ ମଣ୍ଡଳାକାର ହେବ ବା ଗୋଲ ହେଇପାରିବ ବା ଚାରିକୋଣିଆ ହେଇପାରିବ, ତିନି କୋଣିଆ ହେଇପାରିବ, କିମ୍ବା ମାନେ ଗର୍ତ୍ତ କରିକିରି ସେ ଗର୍ତ୍ତ ଭିତରେ ଉପରୁ ହଉ, ନିଚରେ ହଉ, ମୋଟା ହଉ ବା ମଝି ମଝିରେ ହଉ, ଟିକେ ପତଳା ରହିବା ଉଚିତ। ଏପରି ଲିଙ୍ଗ ପୀଠ ମହାନ ଫଳ ପ୍ରଦାନ କରିଥାଏ। ପ୍ରଥମେ ମାଟିରୁ, ପ୍ରସ୍ତର ଆଦିରେ ଯେତେ ପ୍ରକାର ଅଛି ବା ଲୁହା ଆଦିରେ ଯେତେ ସବୁ ଶିବଲିଙ୍ଗ ନିର୍ମାଣ ମଧ୍ୟ କରିହେବ। ଯେଉଁ ଦ୍ରବ୍ୟରେ ଶିବଲିଙ୍ଗର ନିର୍ମାଣ ହୋଇପାରିବ, ସେଥିରେ ତାହାର ପୀଠ ମଧ୍ୟ ଆମେ ସେହିପରି ପ୍ରଭାବରେ ପ୍ରସ୍ତୁତ କରିପାରିବା। ଏଇ ସ୍ଥାବର କହିଲେ ଅଚଳ ପ୍ରତିଷ୍ଠାରେ ହେଇଥିବା ଶିବଲିଙ୍ଗକୁ ଆମେ ସ୍ଥାବର ଶିବଲିଙ୍ଗ କହିବା, ଆଉ ଚଳ ପ୍ରତିଷ୍ଠା ଲିଙ୍ଗ ହଉଛି ଚର ଶିବଲିଙ୍ଗ। ଲିଙ୍ଗ ଆଉ ପୀଠ ଏକ ହିଁ ଉପାଦାନରେ ହୋଇଥିବା ଉଚିତ, କିନ୍ତୁ ବାଣଲିଙ୍ଗ ପାଇଁ ନିୟମ ଏଠାରେ କିଛି ନାହିଁ।
ଲିଙ୍ଗର ଲମ୍ବା ନିର୍ମାଣକର୍ତ୍ତା ବା ସ୍ଥାପନା କରୁଥିବା ଯଜମାନର 12 ଆଙ୍ଗୁଳ ବରାବର ହେବା ଉଚିତ। ଏପରି ଶିବଲିଙ୍ଗକୁ ଉତ୍ତମ ବୋଲି କୁହାଯାଇଛି। ଏଥିରେ କମ ଲମ୍ବା ହୋଇପାରିଲେ ଫଳ ମଧ୍ୟ କମ ହୋଇପାରେ, ଅଧିକ ହୋଇପାରିଲେ ବା ଏଥିରେ କୌଣସି ଦୋଷାବହ ନଥାଏ। ସରଲିଙ୍ଗରେ ସେହିପରି ମଧ୍ୟ ନିୟମ ରହିଛି। ଏଥିରେ ଲମ୍ବା କମ ହେଉ ବା କର୍ତ୍ତାଙ୍କ ଅଙ୍ଗୁଳିର ବରାବର ଅନୁସାରେ ହେବା ଉଚିତ। ତେଣୁ ଛୋଟ ହେଇପାରେ, ତାର ଫଳ ମଧ୍ୟ କମ ବୋଲି ମୁନି ଋଷି ମାନେ ସିଦ୍ଧାନ୍ତ ମତ ଦେଇଛନ୍ତି। କିନ୍ତୁ ଏହାଠାରୁ ଅଧିକ ହେବା ଦୋଷ ବାହା ନୁହେଁ। ଯଜମାନ ଚାହିଁବ ଯେ ପ୍ରଥମେ ଶିଳ୍ପଶାସ୍ତ୍ର ଅନୁସାରେ ଗୋଟେ ବିମାନ ବା ଦେବାଳୟ ପ୍ରତିଷ୍ଠା କରିବ, ଦେବଗଣ ମାନଙ୍କୁ ମୂର୍ତ୍ତିରେ ଅଳଙ୍କୃତ କରିବ, ଗର୍ଭଗୃହ ବହୁତ ସୁନ୍ଦର ହୋଇଥିବ, ସୁଦୃଢ ହୋଇଥିବ, ଦର୍ପଣ ସମାନ ସ୍ୱଚ୍ଛ ମଧ୍ୟ ହୋଇଥିବ, 9 ପ୍ରକାର ରତ୍ନରେ ବିଭୂଷିତ ହୋଇଥିବ, ପୂର୍ବ ଆଉ ପଶ୍ଚିମ ଦିଗରେ 2 ଗୋଟି ଦ୍ୱାର ନିଶ୍ଚିନ୍ତ ଭାବରେ ଥିବ। ଶିବଲିଙ୍ଗର ସ୍ଥାପନା କରିବା ଏପରି ଯେପରିକି ଗାତରେ ମାନେ ନୀଲମ, ଲାଲ, ବୈଦୁର୍ଯ୍ୟ, ଶ୍ୟାମ, ମର୍କତ, ମୋତି, ମୁଙ୍ଗା, ଗୋମେଦ, ହୀରା ଏହି ପ୍ରକାର 9ଟି ରତ୍ନ ଅଛି। ଅନ୍ୟ ମହତ୍ୱପୂର୍ଣ୍ଣ ଦ୍ରବ୍ୟର ବୈଦିକ ମନ୍ତ୍ର ସହିତ ତାକୁ ମଧ୍ୟ ଆମେ ଯୋଡ଼ି ପାରିବା। ସଦ୍ୟଜାତ ଆଦି 5 ବୈଦିକ ମନ୍ତ୍ର ଦ୍ୱାରା ଶିବଲିଙ୍ଗକୁ 5 ସ୍ଥାନରେ ଆମେ କ୍ରମଶଃ ପୂଜା କରିବା। ତେବେ ଆମେ କାଲି ଆଲୋଚନା କରିଥିଲେ ଯେ ଭଗବାନ ଶିବଙ୍କର 5 ଗୋଟି ମୁଖ, ତ ପୂର୍ବ ମୁଖକୁ ତାଙ୍କର ରହିଛନ୍ତି ତତ୍ପୁରୁଷ, ପଶ୍ଚିମକୁ ରହୁଛନ୍ତି ସଦ୍ୟଜାତ, ଦକ୍ଷିଣରେ ରହିଛନ୍ତି ଅଘୋର, ଉତ୍ତରରେ ରହିଛନ୍ତି ବାମଦେବ ଏବଂ ମଧ୍ୟରେ ରହିଛନ୍ତି ଈଶାନ। ତେଣୁ ଏଇ 5 ଗୋଟି ମୁଖରେ 5 ଗୋଟି ନାମ ରହିଛି। ତେଣୁ ସେଇ ଅନୁସାରେ ବୈଦିକ ମନ୍ତ୍ରରେ ତାଙ୍କର 5 ଗୋଟି ମନ୍ତ୍ରରେ ଭଗବାନ ଶିବଙ୍କର ଲିଙ୍ଗ ଯେତେବେଳେ ପ୍ରତିଷ୍ଠା କରାଯିବ, 5 ବୈଦିକ ମନ୍ତ୍ରକୁ ଉଚ୍ଚାରଣ କରାଯିବ। ଓମ୍ ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମୋ ନମଃ। ଭବେ ଭବେ ନାତି ଭବେ ଭବ ସୋମಂ ଭବୋଦ୍ଭବାୟ ନମଃ। ଓମ୍ ବାମଦେବାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମୋ, ରୁଦ୍ରାୟ ନମଃ, କାଳାୟ ନମଃ, କଳବିକରଣାୟ ନମୋ, ବଳବିକରଣାୟ ନମୋ, ବଳାୟ ନମୋ, ବଳପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମୋ ମନୋନ୍ମନାୟ ନମଃ। ଓମ୍ ଘୋରଭେଷଘୋରେଭ୍ୟୋ ଘୋରଘୋରାତରେଭ୍ୟଃ ସର୍ବେଭ୍ୟଃ ସର୍ବସର୍ବେଭ୍ୟୋ ନମସ୍ତେସ୍ତୁ ରୁଦ୍ରରୂପେଭ୍ୟଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓମ୍ ଈଶାନଃ ସର୍ବବିଦ୍ୟାନାम् ଈଶ୍ୱରଃ ସର୍ବଭୂତାନାं ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ବ୍ରହ୍ମା ଶିବମେ ଅସ୍ତୁ ସଦା ଶିବମ୍। ମନ୍ତ୍ରକୁ ଏହିପରି ଉଚ୍ଚାରଣ କରିସାରିବା ପରେ ଶିବଲିଙ୍ଗ ନିକଟରେ ଆମେ ଅଗ୍ନିର ହବିଷ୍ୟର ଅନେକ ପ୍ରକାର ଆହୁତି ଦେବା ଉଚିତ। ପରିବାର ସହିତ ଭଗବାନ ଶିବଙ୍କର ପୂଜା କରି ଗୁରୁ ସ୍ୱରୂପ ଆଚାର୍ଯ୍ୟଙ୍କୁ ଧନରେ ଏବଂ ଯେତେ ସବୁ ସପରିବାର ଅଛନ୍ତି, ଭାଇ ବନ୍ଧୁ ଆଦି ସମସ୍ତ ପରିବାର ମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ କିଛି ପ୍ରସାଦର ମଧ୍ୟ ବ୍ୟବସ୍ଥା କରିବା। ଯାଚକ ମାନେ ଜଡ଼, ଜଡ଼ ମାନେ ସୁବର୍ଣ୍ଣ, ଗୃହ, ଭୂ ସମ୍ପତ୍ତି, ଆଉ ଚେତନ ହେଲା ଗାଈ ଆଦି ଯେତେ ସବୁ ବୈଭବ ଅଛି ସବୁ କିଛି ପ୍ରଦାନ କରିବା। ସ୍ଥାବର ଜଙ୍ଗମ ସମସ୍ତ ଜୀବମାନଙ୍କର ଯତ୍ନପୂର୍ବକ ସନ୍ତୁଷ୍ଟ କରି ଏକ ଗର୍ତ୍ତରେ ସୁବର୍ଣ୍ଣ ଏବଂ 9 ପ୍ରକାରର ରତ୍ନକୁ ଭରି ସଦ୍ୟଜାତ ଆଦି ବୈଦିକ ମନ୍ତ୍ରକୁ ଉଚ୍ଚାରଣ କରି ପରମ କଲ୍ୟାଣକାରୀ ମହାଦେବଙ୍କରକୁ ଆମେ ଧ୍ୟାନ କରିବା। ତାପରେ ନାଦ ଘୋଷରେ ଯୁକ୍ତ ମହାମନ୍ତ୍ର ଓମକାର, ଓମ୍, ଏଇ ଓମକାରକୁ ଉଚ୍ଚାରଣ କରି ଉକ୍ତ ଗର୍ତ୍ତରେ ଶିବଲିଙ୍ଗର ସ୍ଥାପନା କରିବା ଏବଂ ପୀଠରେ ତାକୁ ସଂଯୁକ୍ତ କରିବା। ଏହି ପ୍ରକାର ପୀଠଯୁକ୍ତ ଲିଙ୍ଗ ଯେତେବେଳେ ସ୍ଥାପନା କରିବା, ସେତିକି ବେଳେ ନିତ୍ୟ ଲେପ ମାନେ ଦୀର୍ଘକାଳ ପର୍ଯ୍ୟନ୍ତ ଯେପରି ରହିପାରିବ ତାକୁ ଆମେ ଯୋଡ଼ି ସ୍ଥିର କରିନେବା। ଏହି ପ୍ରକାର ପରମ ସୁଖଦ ବା ସୁନ୍ଦର ବେର, ବେର ମାନେ ମୂର୍ତ୍ତି, ମୂର୍ତ୍ତିକୁ ଆମେ ସ୍ଥାପନା କରିବା। ସାରାଂଶ ହେଲା ଯେ ଭୂମି ସଂସ୍କାର ଆଦିର ସମସ୍ତ ବିଧି ଯେପରି ଲିଙ୍ଗ ପ୍ରତିଷ୍ଠା ପାଇଁ କୁହାଯାଇଛି, ଠିକ ସେହିପରି ମୂର୍ତ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଆମେ ବୁଝିନେବା। ଅନ୍ତର ମାତ୍ର ଏତିକି ଯେ ଲିଙ୍ଗ ପ୍ରତିଷ୍ଠା ପାଇଁ ପ୍ରଣବ ମନ୍ତ୍ର ଉଚ୍ଚାରଣ କରିବା, କିନ୍ତୁ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଆମେ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟକୁ ଉଚ୍ଚାରଣ କରିପାରିବା। ଯଦି ଲିଙ୍ଗର ପ୍ରତିଷ୍ଠା ହୁଏ ତେବେ ପ୍ରତ୍ୟେକ ଉତ୍ସବ ପାଇଁ ବାହାର ସବାରି ତିଆରି କରି ସେଥିରେ ମୂର୍ତ୍ତିକୁ ରଖିବା ଆବଶ୍ୟକ ଏବଂ ମୂର୍ତ୍ତିକୁ ବାହାରେ ମଧ୍ୟ ମାନେ ରଖିବା ବି ଆବଶ୍ୟକ। ଏଥିରେ ଗୁରୁଜନ ମାନଙ୍କର ଗ୍ରହଣ କରାଯାଏ ଆଶୀର୍ବାଦ ଏବଂ ବାହ୍ୟ ମୂର୍ତ୍ତି ପାଇଁ ଏହା ମଧ୍ୟ ଯୋଗ୍ୟ ହୋଇଥାଏ ଯେ ସାଧୁ ପୁରୁଷମାନଙ୍କ ଦ୍ୱାରା ତାହା ପୂଜିତ ମଧ୍ୟ କରାଯାଇପାରିବ। ଏହି ପ୍ରକାର ଲିଙ୍ଗରେ ଏବଂ ମୂର୍ତ୍ତିରେ ମଧ୍ୟ କୌଣସି ପ୍ରକାର ମହାଦେବଙ୍କର ପୂଜା ଶିବ ପଦ ବା ପ୍ରଦାନ କରିପାରିବ। ସ୍ଥାବର ହେଉ ବା ଜଙ୍ଗମ ଭେଦରେ ଲିଙ୍ଗ ମଧ୍ୟ ଦି ପ୍ରକାର ବୋଲି ଆମର ଶାସ୍ତ୍ରରେ କୁହାଯାଇଛି। ବୃକ୍ଷଲତା ହେଉଛନ୍ତି ସ୍ଥାବର ଲିଙ୍ଗ ଆଉ କୃମି କୀଟ ଆଦି ହେଉଛନ୍ତି ଜଙ୍ଗମ ଲିଙ୍ଗ। ତେଣୁ ସ୍ଥାବର ଲିଙ୍ଗ ମଧ୍ୟରେ ସେବା ଏମିତି କରିବା, ମାନେ ଆମେ ତାଙ୍କର ସବୁଦିନ ହିଁ ପ୍ରତ୍ୟହ ପୂଜା କରିପାରିବା, କିନ୍ତୁ ଜଙ୍ଗମ ଲିଙ୍ଗ ଆହାର ଦରକାର ତାଙ୍କ ପାଇଁ କିଛି ସ୍ୱାଦିଷ୍ଟ ଫଳ ହଉ କିମ୍ବା ତାଙ୍କର କୌଣସି ପ୍ରସାଦ ସାମଗ୍ରୀ ହଉ, ଜଳ ଆଦି ଦେଇ ତାଙ୍କୁ ତୃପ୍ତ କରିବାକୁ ପଡିବ। କିନ୍ତୁ ସ୍ଥାବର ଜଙ୍ଗମ ଜୀବମାନଙ୍କୁ ସୁଖ ପହଞ୍ଚେଇବା ଏବଂ ତାଙ୍କ ପ୍ରତି ଅନୁରକ୍ତ ହେବା, ଭଗବାନ ଶିବଙ୍କର ପୂଜା କରିବା, ବିଦ୍ୱାନ ପୁରୁଷମାନେ ଏହିପରି ତାଙ୍କୁ ମନେଇଛନ୍ତି। ଯିଏ ଚରାଚର ଜୀବମାନଙ୍କର ହିଁ ଭଗବାନ ଶଙ୍କରଙ୍କ ପ୍ରତୀକ ବୋଲି ମଧ୍ୟ ମନେକରି ତାଙ୍କର ପୂଜନ ବାରମ୍ବାର ହିଁ କରିବା ଉଚିତ। ଏଇଭଳି ମହାଲିଙ୍ଗର ସ୍ଥାପନା କଲା ପରେ ବିବିଧ ଉପଚାର ଦ୍ୱାରା ତାଙ୍କର ପୂଜନ କରିବା ଏବଂ ନିଜ ଶକ୍ତି ଅନୁସାରେ ନିତ୍ୟ ପୂଜା କରିବା ଏବଂ ଦେବାଳୟ ପାଖରେ ଯାଇ ଧ୍ୱଜାରୋପଣ ମଧ୍ୟ ଆଦି କରିବା ଉଚିତ। ଶିବଲିଙ୍ଗ ସାକ୍ଷାତ ଭଗବାନ ଶିବଙ୍କର ପଦକୁ ପ୍ରଦାନ କରିଥାନ୍ତି। ଚରଲିଙ୍ଗରେ ଷୋଡ଼ଶ ଉପଚାର ଯଥୋଚିତ ଭାବରେ କ୍ରମଶଃ ଆମେ ପୂଜନ କରିପାରିବା। ଏହି ପୂଜନରେ ଶିବ ପଦ ପ୍ରଦାନ ହିଁ କରିଥାଏ। ସେଇ ଷୋଡ଼ଶ ଉପଚାର ହେଲା କଣ ନା ଆବାହନ, ଆସନ, ଅର୍ଘ୍ୟ, ପାଦ୍ୟ, ପାଦ୍ୟାଙ୍ଗ ଆଚମନ, ଅଭ୍ୟଙ୍ଗ ପୂର୍ବକ ସ୍ନାନ, ବସ୍ତ୍ର, ଯଜ୍ଞ ଉପବୀତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ ସମର୍ପଣ, ନୀରାଜନ, ନମସ୍କାର, ସର୍ବୋପରି ବିସର୍ଜନ। ଏହି ପ୍ରକାର 16 ପ୍ରକାର ଉପଚାର ନିତ୍ୟ ନୈମିତିକ କରିବା ଆବଶ୍ୟକ ରହିଛି। ଅର୍ଘ୍ୟ ଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ବିଧିବତ ଆମେ ପୂଜନ କରିପାରିବା। ଅଭିଷେକ, ନୈବେଦ୍ୟ, ନମସ୍କାର ଆଉ ତର୍ପଣ ଇଏ ସବୁ ଯଥାଶକ୍ତି ଅନୁସାରେ ଆମେ ନିତ୍ୟ କରିପାରିବା। ଏହି ପ୍ରକାର କରାଯାଉଥିବା ଶିବଙ୍କର ପୂଜା ଶିବଙ୍କର ପଦ ମଧ୍ୟ ପ୍ରାପ୍ତି କରାଇଥାଏ। କୌଣସି ପ୍ରକାର ମନୁଷ୍ୟ ଦ୍ୱାରା ଯଦି ଶିବଲିଙ୍ଗରେ ବା ଋଷିମୁନିଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗରେ ବା ଦେବତାମାନଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗରେ ବା ନିଜ ନିଜର ପ୍ରକଟିତ ହେଇଥିବା, ଯାହାକୁ କୁହାଯାଏ କି ସ୍ୱୟମ୍ଭୁଲିଙ୍ଗ, ସ୍ୱୟମ୍ଭୁଲିଙ୍ଗ ତଥା ନିଜ ଦ୍ୱାରା ନୂତନ ସ୍ଥାପିତ ହୋଇଥିବା ଶିବଲିଙ୍ଗରେ ମଧ୍ୟ ଉପଚାରକୁ ସମର୍ପଣ ପୂର୍ବକ ଯେପରି ଯେପରି ଆମେ ପୂଜା କରିବାର ବିଧି ରହିଛି, ସେଇ ପୂଜନ ସାମଗ୍ରୀ ଦେଇ ଆମେ ପୂଜା କରିବା ଦ୍ୱାରା ମନୁଷ୍ୟ କଣ ହୁଏ ନା ଭଗବାନଙ୍କର ସେଇ ପରମ କୃପା, ଅପୂରଣୀୟ ଆନନ୍ଦକୁ ସେ ପାଇପାରିବ, ସମସ୍ତ ଫଳ ମଧ୍ୟ ପ୍ରାପ୍ତ କରିପାରିବ। ପରିକ୍ରମା ହଉ, ନମସ୍କାର ହଉ କରିବା ଦ୍ୱାରା ଶିବଲିଙ୍ଗ ପଦର ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି ନିୟମ ପୂର୍ବକ ଶିବଲିଙ୍ଗର ଦର୍ଶନ ଆମେ କରିବା ତେବେ ନିଶ୍ଚିନ୍ତ ଭାବରେ କଲ୍ୟାଣପ୍ରଦ ହୋଇପାରିବ। ମାଟିରେ ହେଉ, ଅଟାରେ ହେଉ, ଗାଈର ଗୋବରରେ ହେଉ, ଫୁଲ ହେଉ, କନ୍ୟାରୀ ଫୁଲ, ଫଳ, ଗୁଡ, ମାଖନ, ଭସ୍ମ, ଅର୍ଣ୍ଣରେ ମଧ୍ୟ ବିଭିନ୍ନ ରୁଚି ଅନୁସାରେ ଶିବଲିଙ୍ଗ ପ୍ରସ୍ତୁତ କରି ତତ୍ ଅନୁସାରେ ଶିବ ପୂଜନ ମଧ୍ୟ କରିବାର ବିଧି ଶାସ୍ତ୍ରରେ ପ୍ରଣୋଦିତ ହୋଇଛି। ଆଉ ପ୍ରତିଦିନ 10,000 ପ୍ରଣବ ମନ୍ତ୍ର, ଯାହା ଓମକାର, ଏଇ ଜପ କରାଯାଇପାରିବ। ଦୁଇ କାଳ ସନ୍ଧ୍ୟା ସମୟରେ ଏକ ଏକ ସହସ୍ର ପ୍ରଣବ ମଧ୍ୟ ଜପ କରାଯିବା ଉଚିତ। ଅତି କମରେ ଶିବ ପଦର ପ୍ରାପ୍ତି ପାଇଁ ଏପରି ନିଶ୍ଚିତ ଭାବରେ ଶାସ୍ତ୍ରରେ ପ୍ରଣୋଦିତ କରାଯାଇଛି। ଆମର ଉଜ୍ଜୟିନୀରେ ଯୋଉ ମହାକାଳେଶ୍ୱର ଅଛନ୍ତି, ତାଙ୍କ ନିକଟରେ ରହିଛନ୍ତି ମହାକାଳଙ୍କର ଏକ ଅନୁରୂପ ଭୂତନାଥ ମହାଦେବ। ତାଙ୍କୁ 3 କୁଇଣ୍ଟାଲ ଚାଉଳରେ ପ୍ରସ୍ତୁତ ଅନ୍ନ, ସେ ତାମ୍ବୁଳରେ ତାଙ୍କୁ ଶିବଲିଙ୍ଗ ପୁରା ବନେଇ ଦିଆଯାଏ। ସିନ୍ଦୁର ଦିଆଯାଇକି ତାଙ୍କ ଆଖି, ମୁଖ, ତାପରେ ତାଙ୍କର ଜଟା ସବୁ ବିଭିନ୍ନ ପ୍ରକାର ଆକୃତି କରାଯାଏ। ତିନି କାଳରେ ପୁରା ଭୋରୁ ଥରେ କରାହବ, ମଧ୍ୟାହ୍ନରେ ଥରେ କରାହବ, ସନ୍ଧ୍ୟା ସମୟରେ ଥରେ କରାଯିବ। ସେଗୁଡାକ ସବୁ ତିନି ତିନି ହଣ୍ଡା କରାଯିବ, ତାକୁ ଢାଳିବେ, ଢାଳିକି ତାକୁ ପୁରା ଶିବଙ୍କର ରୂପ ଦିଆଯିବ। ସେ ରୂପ ଅନୁସାରେ ତାଙ୍କର ପୂଜା କରାଯିବ। ତାଙ୍କର ପାଟି ମଧ୍ୟରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଫଳରସ, ଅଞ୍ଜନ, ଯାହା ସବୁ ସ୍ୱାଦିଷ୍ଟ ନୈବେଦ୍ୟ ପ୍ରଭୁଙ୍କୁ ବି ସମର୍ପଣ କରାଯାଏ। ପଞ୍ଚ ଉପଚାର ତାଙ୍କୁ ବି ପୂଜା କରାଯାଏ। ମାନେ ଚନ୍ଦନ ଦିଆହବ, ଫୁଲ ବେଲପତ୍ର ଦିଆଯିବ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏତିକି ମଧ୍ୟ ପୂଜା କରିବାର ବିଧି ମହାକାଳେଶ୍ୱରଙ୍କ ଠାରେ ଦେଖିବାକୁ ହିଁ ମିଳୁଛି। ଯାହା ହଉ, ଆମେ ସେଇଟା ସୁଯୋଗ ପାଇଛେ, ଦର୍ଶନ ବି କରିଛେ। ଜପ କାଳରେ ଆମେ ଯେତେବେଳେ ଜପ କରିବା, ମକାରର ଅନ୍ତ ପ୍ରଣବର ଉଚ୍ଚାରଣ ମନର ଶୁଦ୍ଧି କରିଥାଏ। ଓମ୍, ଅ ଉ ମ, ଅକାରରୁ ଆରମ୍ଭ କରି ଉ କାରକୁ ମଧ୍ୟରେ କରିକି ମ କାରକୁ ଯେତେବେଳେ ଦୀର୍ଘ ଶେଷ ପର୍ଯ୍ୟନ୍ତ ଆମେ ତାକୁ ଉଚ୍ଚାରଣ କରୁ, ତାହା ହଉଛି ମନକୁ ଶୁଦ୍ଧ କରେ। କାରଣ ପ୍ରତ୍ୟେକ ଶରୀର ଆଉ ଇନ୍ଦ୍ରିୟ ମନକୁ ଦୃଢୀଭୂତ କରି ଆମକୁ ମନକୁ ପୁରା ଶାନ୍ତ ପରିବର୍ତ୍ତନ କରିଦିଏ। ସମାଧିରେ ମାନସିକ ଜପର ବିଧାନ ରହିଛି। ଅନ୍ୟ ସବୁ ପ୍ରକାର ସମୟରେ ଉପାଂଶୁ ଜପ। ଉପାଂଶୁ ଜପ କହିଲେ ମନ୍ତ୍ରକୁ ଆମେ ଧୀରେ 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 ଉଚ୍ଚାରଣ କରୁଥିବା, ଅନ୍ୟ କେହି ଶୁଣିପାରୁନଥିବେ, ଆମ ଜିଭଟା ତାଳୁରେ ଲାଗୁଥିବ, ପ୍ଲସ ଆମେ ନିଜେ ଶୁଣିପାରୁଥିବା, ଆଉ ପାଖରେ ଯିଏ ଥିବ ଶୁଣିପାରିବ, ନଚେତ ଶୁଣିପାରିବନି। ଉପାଂଶୁ ଜପ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମକାର, ଏହିପରି ଯୋଉ ଜପଟା କରିବା ସେଟା ହେଲା ଉପାଂଶୁ ଜପ। ଜପ କରିବା ଦ୍ୱାରା ଶଙ୍କର ଭଗବାନଙ୍କର ଅଶେଷ ଆଶୀର୍ବାଦ ମଧ୍ୟ ଆମେ ପ୍ରାପ୍ତ କରିପାରିବା। ନାଦ ଆଉ ବିନ୍ଦୁରେ ଯୁକ୍ତ ଓମକାର ଉଚ୍ଚାରଣକୁ ବିଦ୍ୱାନ ପୁରୁଷ ସମାନ ପ୍ରଣବ ବୋଲି କହିଛନ୍ତି। ଯଦି ପ୍ରତିଦିନ ଆଦର ପୂର୍ବକ 10,000 ପଞ୍ଚାକ୍ଷର ମନ୍ତ୍ରର ଜପ କରାଯାଏ କିମ୍ବା ଦୁଇ ସନ୍ଧ୍ୟା ସମୟରେ ଏକ ଏକ ସହସ୍ର ଜପ କରାଯାଏ, ତେବେ ଶିବ ପଦର ପ୍ରାପ୍ତି କରିବା ବୋଲି ଆମେ ବୁଝିନେବା ଉଚିତ। ବ୍ରାହ୍ମଣମାନଙ୍କ ପାଇଁ ଆଦିରେ ପ୍ରଣବରେ ଯୁକ୍ତ ପଞ୍ଚାକ୍ଷର ମନ୍ତ୍ର ପ୍ରସ୍ତୁତ ହୋଇଥାଏ। କିପରି ନା ଓମ୍ ନମଃ ଶିବାୟ। କଳସରେ ରଖାଯାଇ ସ୍ନାନ ହଉ, ମନ୍ତ୍ରର ଦୀକ୍ଷା ହେଉ, ମାତୃକା ଉପାସନାରେ ନ୍ୟାସ ହେଉ, ସତ୍ୟରେ ପବିତ୍ର ଅନ୍ତଃକରଣ ଦ୍ଵାରା ବ୍ରାହ୍ମଣମାନେ, ଜ୍ଞାନୀ ଗୁରୁମାନେ ଏଇ ସବୁକୁ ଉତ୍ତମ ବୋଲି ବୁଝି ନେଇଛନ୍ତି। କାହିଁକିନା ଶାସ୍ତ୍ରାନୁମୋଦିତ କର୍ମ ବା ଶାସ୍ତ୍ରାନୁମୋଦିତ ଶିବ ପୂଜନ ଶିବ ପଦ ବା ଶିବ ଫଳ ହିଁ ପ୍ରଦାନ କରିଥାନ୍ତି। ଦ୍ୱିଜମାନଙ୍କ ପାଇଁ ନମଃ ଶିବାୟର ଉଚ୍ଚାରଣ ବିଧାନ ରହିଛି। ଦ୍ୱିଜମାନଙ୍କ ପାଇଁ ଶେଷରେ ନମଃ ପଦ ପ୍ରୟୋଗ ବିଧି ରହିଛି, ଅର୍ଥାତ୍ ଶିବାୟ ନମଃ ଏଇ ମନ୍ତ୍ରକୁ ଉଚ୍ଚାରଣ କରିପାରିବା। ସ୍ତ୍ରୀ ମାନଙ୍କ ପାଇଁ ମଧ୍ୟ କେଉଁ କେଉଁ ବିଧି ପୂର୍ବକ ନମୋ ଅନ୍ତ ଉଚ୍ଚାରଣ ବିଧାନ ରହିଛି, ସେମାନେ ମଧ୍ୟ ଶିବାୟ ନମଃ ଜପ ମଧ୍ୟ କରିପାରିବେ। କୌଣସି କୌଣସି ଋଷି ବ୍ରାହ୍ମଣ ସ୍ତ୍ରୀ ମାନଙ୍କ ପାଇଁ ନମଃ ପୂର୍ବକ ଶିବାୟ ଜପର ଅନୁମତି ମଧ୍ୟ ଦିଆଯାଇଛି। ତେଣୁ ନମଃ ଶିବାୟ ଜପ କରିବା ଦ୍ୱାରା ପଞ୍ଚାକ୍ଷର ମନ୍ତ୍ର 5 କୋଟି ଜପ, 5 କରୋଡ଼, 5 କୋଟି ଜପ କରିବା ଦ୍ୱାରା ମନୁଷ୍ୟ ଭଗବାନ ସଦାଶିବଙ୍କର ସମାନ ହିଁ ହୋଇଯାଏ। 1, 2, 3, 4 ଯେତେ କୋଟି ଆମେ ଜପ କରିବା ସେଇ ଅନୁସାରେ ବ୍ରହ୍ମାଙ୍କର ପଦ, ବିଷ୍ଣୁଙ୍କର ପଦ, ରୁଦ୍ରଙ୍କର ପଦ, ଶେଷରେ ମହେଶ୍ୱରଙ୍କ ପଦକୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବା। ମୁନି ଋଷିମାନେ ଯୋଉ ସମାଧିରେ ରୁହନ୍ତି ଅନନ୍ତ ବର୍ଷ ପର୍ଯ୍ୟନ୍ତ ସେମାନେ ଜପ କରନ୍ତି, ଆଉ ଜପ କରି କରି ସେଇ ସ୍ୱରୂପରେ ଶିବଙ୍କର ପ୍ରକୃତ ନିରାକାର ରୂପରେ ତାଙ୍କର ମନ ଯୁକ୍ତ ହୋଇଯାଏ, ଶରୀରକୁ ସେ ଭୁଲି ଯାଆନ୍ତି, ସମାଧିସ୍ଥ ହୋଇଯାଆନ୍ତି।
ଶେଷରେ ଯେଉଁ ଅକ୍ଷର ରହେ, ପୃଥକ ପୃଥକ ଏକ ଏକ ଲକ୍ଷ ଜପ କରିବା ଏବଂ ସମସ୍ତ ଅକ୍ଷର ସହିତ ଯେତେ ଅକ୍ଷର ସବୁ ରହିଛି ସେଇ ଅନୁସାରେ ଲକ୍ଷ ଲକ୍ଷ ଜପ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥାଏ। ଏହିଭଳି ଜପକୁ ଶିବ ପଦର ପ୍ରାପ୍ତି ବୋଲି ବୁଝିନେବା। ଯଦି 1000 ଦିନରେ ପ୍ରତିଦିନ 1000 ଜପ କ୍ରମଶଃ ପଞ୍ଚାକ୍ଷର ମନ୍ତ୍ର ଜପ କରାଯାଏ, ତେବେ 10 ଲକ୍ଷ ଜପ କରିବା ଦ୍ୱାରା ପ୍ରତିଦିନ ବ୍ରାହ୍ମଣ ଭୋଜନ କରିବା, ମନ୍ତ୍ରରେ ଅଭୀଷ୍ଟ କରିବା, ତେବେ ନିଶ୍ଚିନ୍ତ ଭାବରେ ସିଦ୍ଧି ଲାଭ କରିବା। ତ ମୁନି ଋଷି ମାନଙ୍କର ବାରମ୍ବାର ପ୍ରଶ୍ନ, କେତେ ଜପ କଲେ କଣ ହବ, କେତେ ଜପ କରିବା ଦ୍ୱାରା ଆମର ମନ ସଂଯମିତ ହେବ। ତେଣୁ ଜପର ସ୍ୱତନ୍ତ୍ର ସଂଖ୍ୟାକୁ ନେଇ ଶାସ୍ତ୍ରରେ ଯେପରି ରହିଛି, ଶାସ୍ତ୍ର ଅନୁସାରେ ଯଦି ସେଇ ଜପ ବା ଧ୍ୟାନ କରାଯାଏ, ତେବେ ନିଶ୍ଚିନ୍ତ ଭାବରେ ସଂଯମିତ ମନ ବୁଦ୍ଧିଯୁକ୍ତ ହୋଇ ବିବେକରେ ପରିଣତ, ଆଉ ସେଇ ବିବେକ ଅନୁମୋଦିତ କର୍ମ ହିଁ ଶିବ ପୂଜନରେ, ଶିବ ଧ୍ୟାନରେ ତଲ୍ଲୀନ କରିବାରେ ଆନନ୍ଦ ମିଳିଥାଏ। ଶେଷରେ ମନ୍ତ୍ର ଜପ କରିସାରିବା ପରେ ବ୍ରାହ୍ମଣ ମାନେ ଚାହିଁବେ ଯେ ପ୍ରତିଦିନ ପ୍ରାତଃ କାଳରେ 1008 ବାର ଗାୟତ୍ରୀ ଜପ କରିବେ। ଏପରି ହେବା ଦ୍ୱାରା ଗାୟତ୍ରୀ କ୍ରମଶଃ ଶିବ ପଦକୁ ପ୍ରଦାନ କରିଥାନ୍ତି। ବେଦ ମନ୍ତ୍ର ଏବଂ ବୈଦିକ ସୂକ୍ତର ମଧ୍ୟ ନିୟମ ପୂର୍ବକ ଜପ କରିବା ଉଚିତ। ବେଦରେ ପାରାୟଣ ମଧ୍ୟ ଶିବ ପଦର ପ୍ରାପ୍ତି କରିଥାଏ, ଏପରି ବୁଝିନେବା ଉଚିତ। ଅନ୍ୟାନ୍ୟ ଯେଉଁ ସବୁ ମନ୍ତ୍ର ରହିଛି, ସେଥିରେ ଯେତେ ଆମେ ଜପ କରିବା ତାର ମୂଲ୍ୟ ଅପେକ୍ଷା ଶିବ ମନ୍ତ୍ର ଜପ ଶ୍ରେଷ୍ଠ। ତେଣୁ ଏହି ପ୍ରକାର ଯିଏ ଯଥାଶକ୍ତି ଜପ କରେ, କ୍ରମଶଃ ଶିବ ପଦ ବା ମୋକ୍ଷକୁ ପ୍ରାପ୍ତ କରିପାରିବ। ନିଜର ରୁଚି ଅନୁସାରେ କୌଣସି ଏକ ମନ୍ତ୍ରକୁ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଯଦି ପ୍ରତିଦିନ ଜପ କରେ, ଓମ୍ ହେଇପାରେ, ନମଃ ଶିବାୟ ବି ହେଇପାରେ, କିନ୍ତୁ ମନ୍ତ୍ରକୁ ପ୍ରତିଦିନ 1000 ଜପ କରିବା ଉଚିତ। ଏପରି କରିବା ପରେ ଭଗବାନ ଶିବଙ୍କର ଆଜ୍ଞାରେ ସମ୍ପୂର୍ଣ୍ଣ ମନୋରଥର ସିଦ୍ଧି ମଧ୍ୟ ପ୍ରାପ୍ତ ହୋଇପାରେ। ଯଦି ମନୁଷ୍ୟ ଭଗବାନ ଶିବଙ୍କ ପାଇଁ ଫୁଲବାଡ଼ି ବା ବଗିଚା ଯଦି କରେ, ଶିବଙ୍କର ସେବା କାର୍ଯ୍ୟ ପାଇଁ ମନ୍ଦିରରେ ଝାଡୁ ଦିଏ ବା ଝାଡୁ ଦେବାର ବ୍ୟବସ୍ଥା କରେ, ସେ ମଧ୍ୟ ପୁଣ୍ୟ କର୍ମ କରି ଶିବ ପଦକୁ ପ୍ରାପ୍ତ କରିପାରେ। ଭଗବାନ ଶିବଙ୍କର ଯେଉଁ କାଶୀ ଆଦି କ୍ଷେତ୍ର ଅଛି ନା, ସେଇ ଭକ୍ତି ପୂର୍ବକ ସେ ନିତ୍ୟ ସେଠାରେ ମଧ୍ୟ ଭଗବାନ ଶିବଙ୍କ ସେବା ଦେଇ ନିବାସ କରିପାରିବ। ପୁନଃ ଜଡ଼ ହଉ, ଚେତନ ହେଉ, ସମସ୍ତଙ୍କୁ ଭୋଗ୍ୟ ଆଉ ମୋକ୍ଷ ମଧ୍ୟ ପ୍ରଦାନ କରିଥାନ୍ତି। ଶେଷରେ ବିଦ୍ୱାନ ପୁରୁଷକୁ ଭଗବାନ ଶିବଙ୍କର କ୍ଷେତ୍ରରେ ଆମରଣ ନିବାସ କରିବା ଉଚିତ। ପୁଣ୍ୟକ୍ଷେତ୍ରରେ ରହି ବାବୁଡ଼ି, କୁଆଁ, ପୋଖରୀ ଆଦି ଶିବ ଗଙ୍ଗା ତାକୁ କୁହାଯାଏ। ଆମେ ଯାହା ସବୁ ତାଙ୍କ ପାଇଁ ଜଳର ବନ୍ଦୋବସ୍ତ କରିବା, ଭଗବାନ ପୁଣ୍ୟ ମାନେ ଅନ୍ୟମାନେ ଯେହେତୁ ସେ ତାକୁ ବ୍ୟବହାର କରିବେ, ଭଗବାନଙ୍କର ପୂଜାରେ ଯାହା ଲାଗି ହେବ ଏବଂ ଭକ୍ତମାନେ ସମସ୍ତେ ସେଇ ପୂଜାର ଅଂଶୀଦାର ହେବେ, ତେଣୁ ଶିବ ପଦ ସେମାନେ ସବୁ ପାଇପାରିବେ। ଆଉ ପୁଣ୍ୟ କ୍ଷେତ୍ରରେ କରାଯାଇଥିବା ସେଇ କୂଅ, ପୋଖରୀ ବା ଗାଡିଆ ଯାହା ବି କରାଯାଏ, ତାକୁ ଶିବ ଗଙ୍ଗା ବୋଲି କୁହାଯିବ। ଭଗବାନ ଶିବଙ୍କର ଏପରି ନିଜସ୍ୱ ବଚନ ବୋଲି ଏହି ପୁରାଣରେ ବର୍ଣ୍ଣନା କରାଯାଇଛି। ଏଠାରେ ସ୍ନାନ ହଉ, ଦାନ ହଉ, ଜପ ହଉ, ଯାହା ବି କରିବା, ମନୁଷ୍ୟ ଭଗବାନ ଶିବଙ୍କର ପଦକୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରିବ। ଆଉ ଭଗବାନ ଶିବ ଯାହାକୁ ନିଜର ହିଁ ମନେ କରନ୍ତି, ତାକୁ ମଧ୍ୟ ନିଜ ନିକଟରେ ହିଁ ରଖିଥାନ୍ତି ଏବଂ ତାହା ମଧ୍ୟ ଅନନ୍ତ କଳ୍ପ ବର୍ଷର ପୁଣ୍ୟ ଫଳରେ ତାହା ପ୍ରାପ୍ତ ହୋଇଥାଏ। ଏଣୁ ମୃତ୍ୟୁ ପର୍ଯ୍ୟନ୍ତ ଶିବଙ୍କ କ୍ଷେତ୍ରରେ ଆଶ୍ରୟ ନେବାର ମଧ୍ୟ ଶାସ୍ତ୍ରରେ ରହିଛି। ଶିବଙ୍କ କ୍ଷେତ୍ରରେ ନିଜର କୌଣସି ମୃତ ସମ୍ବନ୍ଧୀର ଦାହ, ଦଶାହ, ମାସିକ ଶ୍ରାଦ୍ଧ, ସପିଣ୍ଡୀକରଣ, ବାର୍ଷିକ ଶ୍ରାଦ୍ଧ କରାଯାଏ। ଆଉ ତା ସହିତ ଶିବଙ୍କ କ୍ଷେତ୍ରରେ ନିଜର ପିତୃପୁରୁଷଙ୍କର ପିଣ୍ଡ ତତ୍କାଳ ସବୁ ପାପରୁ ହିଁ ମୁକ୍ତ କରିଦିଏ, ଆଉ ଶେଷରେ ଶିବଙ୍କର ପଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଶିବଙ୍କ କ୍ଷେତ୍ରରେ 7 ହଉ, 5 ହଉ, 3 ହଉ ବା ଏକ ରାତି ହଉ ଯଦି ଆମେ ନିବାସ କଲେ ନା, ଏପରି କରିବା ଦ୍ୱାରା କଣ ହୋଇଥାଏ ନା ଶିବ ପଦ ମଧ୍ୟ ପ୍ରାପ୍ତି ହୋଇଥାଏ। କାରଣ ଶିବ କୃପା ଅନନ୍ତ ଜନ୍ମ, ଅନନ୍ତ କଳ୍ପରୁ ହିଁ ମଣିଷ ଜୀବନ ପ୍ରାପ୍ତ କରିଛି। ଯା ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ଯଦି ଶିବଙ୍କର ଶିବାଳୟ ନିକଟବର୍ତ୍ତୀ ହୋଇଥାନ୍ତି, ସେମାନେ ପର ଜନ୍ମରେ ଶିବଙ୍କର ପଦ ହିଁ ପ୍ରାପ୍ତ କରିଥାନ୍ତି। ଲୋକରେ ନିଜ ନିଜର ବର୍ଣ୍ଣନା ଅନୁରୂପ ସଦାଚାରର ପାଳନ କରିବା ପରେ ମଧ୍ୟ ମନୁଷ୍ୟ ଶିବ ପଦକୁ ପ୍ରାପ୍ତ କରେ। ବର୍ଣ୍ଣାନୁକୂଳ ଆଚରଣ ଅନୁସାରେ ଭକ୍ତି ଭାବରେ ନିଜର ସତ୍କର୍ମ ଅତିଶୟ ଫଳ ମଧ୍ୟ ପାଇଥାନ୍ତି। କାମନା ପୂର୍ବକ ଯଦି ନିଜର କର୍ମର ଅଭୀଷ୍ଟ ଫଳ ଆଶା କରିଥାନ୍ତି, ତାହା ମଧ୍ୟ ଶୀଘ୍ର ପୂର୍ଣ୍ଣ ହୋଇଯାଏ। ଆଉ ନିଷ୍କାମ ଭାବରେ ଯଦି ଆମେ କିଛି କର୍ମ କରିଥାଉ, ସାକ୍ଷାତ ଶିବଙ୍କର ପଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଦିନକୁ ତିନି ଭାଗ କରାଯାଇଛି, ଗୋଟିଏ ହେଲା ପ୍ରାତଃ ଭାଗ, ଗୋଟେ ମଧ୍ୟାହ୍ନ, ଆଉ ଗୋଟେ ସାୟାହ୍ନ। ଏଇ ତିନି ସମୟରେ କ୍ରମଶଃ ଏକ ଏକ ପ୍ରକାର କର୍ମର ସମ୍ପାଦନା କରିବା ଉଚିତ। ପ୍ରାତଃ କାଳରେ ଶାସ୍ତ୍ର ବିହିତ ନିତ୍ୟକର୍ମ କରାଯାଏ ଏବଂ ସେଇ ସମୟ ଯାହାକି ପ୍ରାତଃ କାଳଟା ହଉଛି 4ରୁ 6 ସମୟ ପ୍ରାତଃ ଶାସ୍ତ୍ର ବିହିତ ନିତ୍ୟକର୍ମ। ତାପରେ ମଧ୍ୟାହ୍ନ କାଳ ଯାହା ହଉଛି ସକାମ କର୍ମ, 11ଟାରୁ 1 ଯୋଉଟା ମଧ୍ୟାହ୍ନ ସମୟ, ଏବଂ ସାୟଙ୍କାଳ ଶାନ୍ତି କର୍ମ ଉପଯୁକ୍ତ ସ୍ୱରୂପ ହୋଇଥାଏ, ଯାହାକି ଆମର ଅପରାହ୍ନ 5:30ରୁ 7:30 ବା 5ରୁ 7 ଭିତରେ ହୋଇଥାଏ, ସୂର୍ଯ୍ୟ ଅସ୍ତ ହବାର କିଛି ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ହେବାର ଅଧଘଣ୍ଟେ ପରେ ଯୋଉ ସମୟଟା କୁହାଯାଏ ସନ୍ଧିକାଳ। ତିନି କାଳ ସନ୍ଧି ସମୟରେ ଶିବଙ୍କର ପୂଜା ଆଉ ଶିବଙ୍କର ଜପ ତାହା ହେଉଛି ଶାସ୍ତ୍ର ବିହିତ କର୍ମ, ଯାହାକି କୁହାଯାଇଛି ତ୍ରିକାଳରେ ଶିବଙ୍କର ପୂଜା ବା ଦର୍ଶନ ପ୍ରତ୍ୟେକ ଜୀବକୁ ମୋକ୍ଷ ପଦକୁ ପ୍ରଦାନ କରିଥାଏ। ତେଣୁ ଶିବଲିଙ୍ଗ ବା ଲିଙ୍ଗ ପୁରାଣରେ ସେଇ ଶିବଙ୍କର ମହିମାରେ ମାନେ ବିଭିନ୍ନ ପ୍ରକାରର କୁହାଯାଇଛି ଯେ କୋଉ ସମୟରେ କୋଉ ପୂଜା କଲେ କୋଉ ଫଳ ଆମକୁ ପ୍ରାପ୍ତ କରାଯାଇଥାଏ। ଟିକେ ସମୟ।
ଜୟ
ତ ଟିକେ ସାଇଲେଣ୍ଟ ହେଇଯାଅ, ନହେଲେ ପଛରେ କଥା ହେବି। ପ୍ରାତଃ କାଳେ ସ୍ନାନ ଦାନ ସାରି ଯେଉଁ ଜନ ଭକ୍ତି ଭରେ ଶିବଲିଙ୍ଗ କରେ ଦର୍ଶନ, ଅତୁଳ ସମ୍ପଦ ବୁଦ୍ଧି ହୁଅଇ ତାହାର, ଅମୃତ ପଦାର୍ଥ ନିତ୍ୟ କରେ ସେ ଆହାର।
Call is now being recorded.
ପ୍ରାତଃ କାଳରେ ଶିବ ପୂଜା କରିବା ପାଇଁ ଆମେ ସ୍ନାନ କର୍ମ ସାରି ଯେତେବେଳେ ଶିବଲିଙ୍ଗ ପୂଜା କରିବା, ସେତେବେଳେ କଣ ଭଗବାନ ଶିବ କହିଛନ୍ତି ଯେ ଯିଏ ମାନେ ସ୍ୱାସ୍ଥ୍ୟ ପାଇଁ ବା କୌଣସି ଧନ ସମ୍ପତ୍ତି ଆଶା କରିଥାଏ ବା ବୁଦ୍ଧି ନିର୍ମଳ ହେବା ପାଇଁ, ପ୍ରସନ୍ନ ହେବା ପାଇଁ ପୂଜା କରିଥାଏ, ତେବେ ତାର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତେବେ ମଧ୍ୟାହ୍ନ କାଳରେ ଯଦି ଶିବଲିଙ୍ଗକୁ ଦର୍ଶନ କରିବା ତେବେ କଣ ହବ? ଲିଙ୍ଗ ପୁରାଣରେ କୁହାଯାଇଛି କି ମଧ୍ୟାହ୍ନ କାଳରେ ଭକ୍ତି ଭାବେ ଯେଉଁ ଜନ, ଶୁଚି ମନ୍ତେ ଶିବଲିଙ୍ଗ କରଇ ଦର୍ଶନ, ତାହାର ହୁଅଇ କ୍ଷୟ ଆଜନ୍ମ ଦୁରିତ, ଅନ୍ତେ ଶିବ ଲୋକେ ବସେ ହୋଇ ଆନନ୍ଦିତ। ସନ୍ଧ୍ୟା କାଳେ ଶିବଲିଙ୍ଗ ଯେ କରେ ଦର୍ଶନ, ଇହ ଲୋକେ ମହାସୁଖୀ ହୁଅଇ ସେ ଜନ। ଅନ୍ତିମରେ ସେହି ପ୍ରାଣୀ ମନର ହରସେ, ନନ୍ଦୀଶ୍ୱର ସମ ହୋଇ ଶିବ ଲୋକେ ବସେ, ନନ୍ଦୀଶ୍ୱର ସମ ହୋଇ ଶିବ ଲୋକେ ବସେ। ମଧ୍ୟାହ୍ନ ସମୟରେ ପୁନଃ ସ୍ନାନ କରି ଭଗବାନ ଶିବଙ୍କର ଭସ୍ମକୁ ଧାରଣ କରି ଶୁଚି ବସ୍ତ୍ର ପରିଧାନ କରି ଯଦି ଶିବଲିଙ୍ଗକୁ ଦର୍ଶନ କରେ, ଅନନ୍ତ ଜନ୍ମରୁ କରିଥିବା ପାପପୁଞ୍ଜ କ୍ଷୟ ହୋଇଯାଏ, ଶିବଲୋକରେ ପରିଶେଷରେ ତାର ସ୍ଥାନ ମିଳିଥାଏ। ଏବଂ ସନ୍ଧ୍ୟା କାଳରେ ଶିବଲିଙ୍ଗ ଦର୍ଶନ କରିବା ଦ୍ୱାରା ଏଇ ଲୋକ ସୁଖ ହୋଇଥାଏ ଏବଂ ଅନ୍ତିମ ଜନ୍ମ ଆମେ ଯାହା ବି ପାଇବା ତାହା ମଧ୍ୟ ଭଗବାନ ଶିବ କହୁଛନ୍ତି ଯେ ସେଇ ଅନ୍ତିମ ଜନ୍ମରେ ନନ୍ଦୀଶ୍ୱର ଭଳି ମୋର ପରମ ଭକ୍ତ ହୋଇ ମୋ ନିକଟରେ ନିଶ୍ଚିତ ଭାବରେ ବାସ କରିବ। ଆଉ ଯିଏ ତିନି କାଳରେ ସ୍ନାନ ସନ୍ଧ୍ୟା ସବୁ ସାରି ଭଗବାନ ଶିବଙ୍କର ଲିଙ୍ଗ ପୂଜା କରିବ, ତେବେ କଣ ଫଳ ମିଳିବ ଲିଙ୍ଗ ପୁରାଣ କହୁଛନ୍ତି।
ତ୍ରିକାଳରେ ସନ୍ଧ୍ୟା ସାରି ଯେଉଁ ସାଧୁ ଜନ ଶ୍ରଦ୍ଧାରେ କରଇ ଶିବ ଲିଙ୍ଗ ଦର୍ଶନ। ବ୍ରହ୍ମ ହତ୍ୟା ଆଦି ମହାପାପ ହୁଏ ନାଶ, ଅନ୍ତେ ଶିବ ଦେହେ ଲୀନ ହୁଏ ସେ ତାପସ। ପ୍ରତିଦିନ ଶିବ ଲିଙ୍ଗ ଯେ କରେ ଦର୍ଶନ, ଶିବଙ୍କର ଅତି ପ୍ରିୟ ହୁଅଇ ସେ ଜନ। ଯେପରି ଶିବଙ୍କ ପ୍ରିୟ କାର୍ତ୍ତିକ ଗଣେଶ, ସେ ପ୍ରାୟ ସେ ଅତି ପ୍ରିୟ ହୁଏତି ଅବଶ୍ୟ। ଯେଉଁ ଜନ ଶିବଲିଙ୍ଗ ଦର୍ଶନ କରଇ, ସହସ୍ରେକ ଅଶ୍ୱମେଧ ଫଳ ସେ ଲଭଇ।
ତେଣୁ ପ୍ରତିଦିନ ଶିବଲିଙ୍ଗ ଦର୍ଶନ କଲେ ମଧ୍ୟ ଭଗବାନ ଶିବଙ୍କର ଅତି ନିକଟତର ଆମେ ହେଇପାରିବା ଏବଂ ଭଗବାନ ଶିବଙ୍କର ଯୋଉ ଅହେତୁକୀ, ଯୋଉ ଅନପାୟନୀ କୃପା ଆମେ ନିଶ୍ଚିତ ଭାବରେ ପ୍ରାପ୍ତ କରିବା। ପୁନଶ୍ଚ କୁହାଯାଇଛି ଯେ ଭଗବାନ ଶିବଙ୍କର ଅତି ପ୍ରିୟ ହେଉଛି ଚତୁର୍ଦ୍ଦଶୀ। ଯେପରି ଏକାଦଶୀ ପ୍ରିୟ ହେଉଛନ୍ତି ବିଷ୍ଣୁଙ୍କର ପ୍ରିୟ, ସେମିତି ଚତୁର୍ଦ୍ଦଶୀ ପ୍ରିୟ ହେଉଛନ୍ତି ଶଙ୍କର ଭଗବାନ। ସୋମବାର ଦର୍ଶନ କଲେ, ଶନିବାର ଦର୍ଶନ କଲେ ବା ଚତୁର୍ଦ୍ଦଶୀରେ କଲେ ବା ସଂକ୍ରାନ୍ତିରେ ଦର୍ଶନ କଲେ ତାର ସବୁ କଣ ଫଳ ହୁଏ, ଲିଙ୍ଗ ପୁରାଣରେ ତାର ସମ୍ୟକ ବିବରଣୀ ଆମେ ମଧ୍ୟ ପାଇପାରିବା।
ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଦର୍ଶନେ ପାପ ଶୂନ୍ୟ ହୋଇ ଯାନ୍ତି କୈଳାସ ଭୁବନେ। ସୋମବାରେ ଲିଙ୍ଗ ଦର୍ଶନ କରେ ଯେହି, ଚନ୍ଦ୍ରମା ପ୍ରାୟ ତା ଦେହ ଝଟକି ଉଠଇ। ଯେଉଁ ଜନ ଶିବଲିଙ୍ଗ ପ୍ରଦକ୍ଷିଣ କରେ, ଲକ୍ଷେକ ଗୋଦାନ ଫଳ ଲଭେ ସେ ସତ୍ୱରେ। ଶିବଲିଙ୍ଗ ପ୍ରଦକ୍ଷିଣ କରିବା ସମୟେ ଯେବଣ ପାମର ସୋମ ସୂତ୍ର ଡେଇଁ ଯାଏ, ଶିବ ଦର୍ଶନ ତାହାର ନିଷ୍ଫଳ ହୁଅଇ। ଜାଣିବା ଜନ ନ ଯାଏ ସୋମ ସୂତ୍ର ଡେଇଁ।
ଚତୁର୍ଦ୍ଦଶୀ ଦିନରେ ଯଦି ଶିବଲିଙ୍ଗ ଦର୍ଶନ କରିବା, ତେବେ ବା ଶରୀରରେ ଅନ୍ତରରେ ଥିବା ସମସ୍ତ ପାପ ପୁଞ୍ଜ ସବୁ ବିନାଶ ହୋଇଯାଏ। ସୋମବାର ଦିନ ଶିବଲିଙ୍ଗ ଦର୍ଶନ କଲେ ଚନ୍ଦ୍ରମା ଭଳି ଶରୀର ଝଟକି ଉଠେ। ଆଉ ଯଦି ପ୍ରଦକ୍ଷିଣ ଭଗବାନ ଶିବଙ୍କ ନିକଟରେ ଆମେ କରୁଛେ, ତେବେ ଲକ୍ଷେ ଗୋଦାନ ପୁଣ୍ୟ ଫଳ ପାଇପାରିବା। ସବୁଦିନ ତ ଆମେ ଗୋଦାନ କରିପାରିବାନି, କିନ୍ତୁ ଶିବଲିଙ୍ଗ ପ୍ରଦକ୍ଷିଣ କରିବା ଦ୍ୱାରା ଆମେ ସେହି ପୁଣ୍ୟ ଫଳକୁ ପ୍ରାପ୍ତ କରିପାରିବା। ତେବେ ଶିବଲିଙ୍ଗ ପ୍ରଦକ୍ଷିଣ କଲା ସମୟରେ ଭଗବାନ ଶିବ ଆଉ ବୃଷଭ ଏଇ ମଧ୍ୟରେ ଗୋଟେ ସୋମସୂତ୍ର ରହିଛି, ଯୋଉ ସୋମସୂତ୍ର କି ସ୍ଥୂଳ ଚକ୍ଷୁରେ ଦର୍ଶନ କରିହୁଏନି। ତାହା ହେଉଛି ଗୋଟେ ସୂକ୍ଷ୍ମ ସମ୍ପର୍କ, ଯାହାକି ଭକ୍ତ ଆଉ ଭଗବାନଙ୍କୁ ଗୋଟେ ଅମୀୟ ବା ଅମୃତ ଧାରାରେ ବାନ୍ଧି ରଖିଛି।
ଯେପରି ଗୁରୁ ଆଉ ଶିଷ୍ୟ, ଶିବ ଆଉ ଶକ୍ତି, ଯେପରି ବାପା ଆଉ ମା ତାଙ୍କ ମଧ୍ୟ ଭାଗରେ ଗଲେ ଯେପରି ଆମର ବିଘ୍ନ ଘଟିଥାଏ, ଠିକ ସେହିପରି ଭକ୍ତ ଆଉ ଭଗବାନ, ଶିବଲିଙ୍ଗ ଆଉ ବୃଷଭ ମଧ୍ୟରେ ସୋମସୂତ୍ର ରହିଛି। ତେଣୁ ସୋମସୂତ୍ରକୁ ଉଲ୍ଲଂଘନ କରି ଆମେ କେବେ ମଧ୍ୟ ଶିବ ଦର୍ଶନ କରିବା ଉଚିତ ନୁହେଁ। ତେଣୁ ଶିବ ଦର୍ଶନ ଆମେ କିପରି କରିବା ନା, ଶିବଲିଙ୍ଗ ଯୋଉ ପଟ ଦେଇ ଯାଇଥିବା ପୁଣି ସେଇ ପଟ ଦେଇ ଆସିବା। ଯଦି ଗହଳି ହୋଇଛି, ଆମେ ବୃଷଭର ପଛ ପାର୍ଶ୍ୱରେ ରହି ଶିବଙ୍କର ଦର୍ଶନକୁ ମଧ୍ୟ ଲାଭ କରିପାରିବା। ଯେବେ ଶିବଲିଙ୍ଗ ପ୍ରଦକ୍ଷିଣା କରିବା ସମୟରେ ସୋମସୂତ୍ରକୁ ଡେଇଁକି ଯାଉଛେ, ତାହେଲେ ଫଳ ଆମର କଣ ପାଇବା? ଶାସ୍ତ୍ରରେ ମନା କରାଯାଇଛି, କିନ୍ତୁ ନିଷିଦ୍ଧ କର୍ମ କରିବା ଦ୍ୱାରା ତାର ଫଳ କଣ ହୁଏ?
ଶିବ ଦର୍ଶନ ତାହାର ନିଷ୍ଫଳ ହୁଅଇ, ଜାଣିବା ଜନ ନ ଯାଏ ସୋମସୂତ୍ର ଡେଇଁ। ଶିବଲିଙ୍ଗ ବୃଷଭଏ ମଧ୍ୟ ଭାଗ ଦେଇ, ଯେଉଁ କର୍ମହୀନ ଜନ ଗମନ କରଇ, ତାହାର ଯେତେକ ପୁଣ୍ୟ ସବୁ ହୁଏ କ୍ଷୟ। ପୁଣ୍ୟ ବଦଳେ ପାତକ କରି ସେ ସଞ୍ଚୟ।
ତେଣୁ ପୁଣ୍ୟକୁ ଯଦି ଆମେ ସଞ୍ଚୟ କରିବାକୁ ଚାହିଁବା, ପାପକୁ ଯଦି ବିନାଶ କରିବାକୁ ଚାହିଁବା, ତେବେ ଶାସ୍ତ୍ର ଯେଉଁ ନିୟମ ଅଛି ସେ ନିୟମକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ଯଦି ସେଇ ନିୟମକୁ ପାଳନ କରି ସ୍ତୁତି ବନ୍ଦନା ଶିବଙ୍କର ଧର୍ମ ଅବତାର ବୃଷଭ ଯିଏକି ବାହନ, ତାଙ୍କ ପଛପଟେ ଆମେ ସ୍ତୁତି ବନ୍ଦନା କରିବା, ତେବେ ସେ ମଧ୍ୟ ପ୍ରସନ୍ନ ହୋଇକି ଶିବଙ୍କର ପଦକୁ ସେ ପ୍ରଦାନ କରିବେ। ତ୍ରିକାଳ ସମୟରେ ଆମେ ଶଙ୍କର ଭଗବାନଙ୍କର ପୂଜା କରିବା।
ତେଣୁ ବୃଷଭ ପଛରେ ରହି ସାବଧାନେ ସ୍ତୁତି ବନ୍ଦନା ଦିଆ ଚରିବା ସୁବିଧାନେ। ଶିବଲିଙ୍ଗ ନିକଟକୁ ଯେତେବେଳେ ଯିବା, ଏକ ପାଖିଆ ହୋଇଣ ମନ୍ଦିରେ ପଶିବା। ପ୍ରତିଦିନ ସୋମବାରେ ଯେଉଁ ଶିବଲିଙ୍ଗ ପୂଜେ, ଶିବ ଶତ ନାମ ପଢ଼ି ଶିବ ମନ୍ତ୍ର ଭଜେ, ତାହାର ମନ କାମନା ହୁଅଇ ପୂରଣ। ଧନ ପୁତ୍ର ଯଶ ଆୟୁ ଲଭେ ସେ ପ୍ରମାଣ। ଶିବଲିଙ୍ଗ ଶକ୍ତି ପାଶେ ଥାଇ ଯେଉଁ ନର, ଶିବ ଗଙ୍ଗା ତାର ନାମ ହେ ମୁନି ପ୍ରବର। ସେ ଉଦକେ ନିତ୍ୟ ସ୍ନାନ କରେ ଯେଉଁ ପ୍ରାଣୀ, ଅନ୍ତକାଳେ ଶିବ ଲୋକେ ବସେ ଥାଅ ଜାଣି।
ତେଣୁ ଶାସ୍ତ୍ର କର୍ମ ଅନୁସାରେ ତ୍ରିକାଳ ସ୍ନାନ କରି ତ୍ରିକାଳ ଶିବ ଦର୍ଶନ କରିବା। ଯଦି ଦୂରରେ ଶିବାଳୟ ଥାଏ, ଯଦି ଶରୀର ଯାଇପାରୁନାହିଁ, ଯଦି ଥକା ରହିଛି, ତେବେ ମାନସିକ ସ୍ତରରେ ମଧ୍ୟ ଆମେ ତ୍ରିକାଳରେ ସ୍ନାନ କରିପାରିବା ମନ୍ତ୍ରରେ ଏବଂ ବିଭୂତି ବା ଭଗବାନ ଶିବଙ୍କର ଭସ୍ମକୁ ପରିଧାନ କରି ଗଳାରେ ରୁଦ୍ରାକ୍ଷମାଳ ପକାଇ ସୁନ୍ଦର ଭଗବାନଙ୍କର ସାତ୍ವಿକ ଯେପରି ଶରୀରକୁ ହାଲକା ଲାଗୁଥିବ ସେହିପରି ବସ୍ତ୍ର ପରିଧାନ କରି ଭଗବାନଙ୍କର ନିକଟକୁ ଯାଇ ମାନସିକ ସ୍ତରରେ ହେଉ ଶାରୀରିକ ସ୍ତରରେ ହେଉ ତ୍ରିକାଳରେ ଆମେ ପୂଜା କରିପାରିବା। ରାତ୍ରି ସମୟରେ ମଧ୍ୟ ସେହିପରି ଚାରି ପ୍ରହର କରାଯାଇଛି। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର।
ସେଇ ଚାରି ପ୍ରହର ମଧ୍ୟରେ 6ଟାରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା, 3ଟାରୁ ପୁନଃ 6ଟା, ଏହିପରି ଚାରି ଭାଗରେ ମଧ୍ୟ ଯେପରି ଆମର ରାତ୍ରି ଉଜାଗର ମହାଶିବରାତ୍ରିରେ ଚାରି ପ୍ରହର ପୂଜା କରାଯାଏ, ଠିକ ସେହିପରି ବର୍ଷକ 12 ମାସ ମଧ୍ୟ ଭଗବାନ ଶିବଙ୍କର ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଶିବ ପୂଜନ କରିବାର ବିଧି ରହିଛି। ତେଣୁ ରାତିର ଚାରି ପ୍ରହରରେ ଯେଉଁ ପୂଜା କରାଯାଏ, ସେ ମଧ୍ୟମ କାଳ, ଯୋଉଟାକି କୁହାଯାଏ 9ଟାରୁ 12ଟା ଏବଂ 12ଟାରୁ 3ଟା, ଏଇ ମଝି ସମୟଟାକୁ କୁହାଯାଏ ଆମର ନିଶୀଥ କାଳ। ଏଇ ନିଶୀଥ କାଳ ମଧ୍ୟରେ ଯିଏ ଭଗବାନ ଶିବଙ୍କର ଉଜାଗର ରହି ପୂଜା କରିଥାଏ, ଶିବଙ୍କର ପୂଜା ଅଭୀଷ୍ଟ ଫଳକୁ ସେ ପ୍ରାପ୍ତ କରିଥାଏ। ଏହିପରି ଜାଣି କର୍ମ କରିବା ଉଚିତ। ମନୁଷ୍ୟ ଯଥୋକ୍ତ ଫଳ ମଧ୍ୟ ପ୍ରାପ୍ତ କରିପାରିବ। ବିଶେଷତଃ କଳିଯୁଗ କର୍ମରେ ଫଳର ସିଦ୍ଧି ଲାଭ ହୋଇଥାଏ। ନିଜ ନିଜର ଅଧିକାର ଅନୁସାରେ ଉପରେ କରାଯାଇଥିବା ସମସ୍ତ କର୍ମ ଶିବ ଆରାଧନା କରିବା ଦ୍ୱାରା ପୁରୁଷ ଯଦି ସଦାଚାରୀ ହୁଏ, ପାପକୁ ଡରେ ଏବଂ ପୁଣ୍ୟକୁ ସଞ୍ଚୟ କରେ ଏବଂ ସମସ୍ତ କର୍ମ ଶିବ ଅର୍ପିତ କରେ, ତେବେ ସେ ଶିବପଦ ଅବଶ୍ୟ ଫଳ ପ୍ରାପ୍ତ କରିପାରିବ। ଋଷିମାନେ କହିଲେ, ହେ ସୂତଜୀ, ପୁଣ୍ୟକ୍ଷେତ୍ର କେଉଁ କେଉଁଠାରେ ହୁଏ, ଯାହାର ଆଶ୍ରୟ ନେଇ ସମସ୍ତ ସ୍ତ୍ରୀ ପୁରୁଷ ଶିବ ପଦକୁ ପ୍ରାପ୍ତ କରିପାରିବେ? ଆମେ ସଂକ୍ଷେପରେ ଏହି ଅଧ୍ୟାୟଟାକୁ ପାଠ କରିବା। ତେବେ 11 ଅଧ୍ୟାୟ ବାଣୀର ବିଶ୍ରାମ ହେଉଛି ଏବଂ ଆମେ 12 ଅଧ୍ୟାୟରୁ ଭଗବାନ ଶିବଙ୍କର ପୁଣ୍ୟ କ୍ଷେତ୍ରକୁ ଆମେ ପାଠ କରିବା।
ଓମ୍ ନମଃ ଶିବାୟ, ନମଃ ଶିବାୟ, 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 ଓମ୍ ନମଃ ଶିବାୟ, ନମଃ ଶିବାୟ। କୋ ଦେବତା ସୁନା ଚାହିଁ, କୋ ଦେବତା ରୂପା, କିଏ ଖୋଜଇ ଘୋଡ଼ା ହାତୀ, କିଏ ଖୋଜଇ ଛତା। କୋ ଦେବତା ସୁନା ଚାହିଁ, କୋ ଦେବତା ରୂପା, କିଏ ଖୋଜଇ ଘୋଡ଼ା ହାତୀ, କିଏ ଖୋଜଇ ଛତା। ଜଣେ ପାଣି ଢାଳରେ ଖୁସି, ପୁଣି ବେଲ ପତରେ ଖୁସି। ଜଣେ ପାଣି ଢାଳରେ ଖୁସି, ପୁଣି ବେଲ ପତରେ ଖୁସି। କିଏ କହିବ ନାଟି ତାଙ୍କ କୁହରେ ହସି ହସି, ଦେବ ଦେବ ମହାଦେବ ସିଏ କୈଳାସବାସୀ। ହଁ, ଦେବ ଦେବ ମହାଦେବ ସିଏ କୈଳାସବାସୀ। କୋ ଦେବତା ସୁନା ଚାହିଁ, କଳା ଗାଈକୁ ଧଳା ତ କରି ଧବଳେଶ୍ୱର ହେଲେ, ଲିଙ୍ଗରାଜରେ ବିନ୍ଦୁ ପାଣିରେ ସାଗର ବାନ୍ଧି ଦେଲେ। ତ୍ରେତୟା ଯୁଗେ ଲୋକନାଥରେ ପୂଜିଲେ ତାଙ୍କୁ ଶ୍ୟାମ ରାମ, ଦ୍ୱାପର ଯୁଗେ ବେଲେଶ୍ୱରରେ ପୂଜିଲେ ତାଙ୍କୁ ଶ୍ୟାମ। କଳା ଗାଈକୁ ଧଳା କରି ଧବଳେଶ୍ୱର ହେଲେ, ଲିଙ୍ଗରାଜରେ ବିନ୍ଦୁ ପାଣିରେ ସାଗର ବାନ୍ଧି ଦେଲେ। ତ୍ରେତୟା ଯୁଗେ ଲୋକନାଥରେ ପୂଜିଲେ ତାଙ୍କୁ ରାମ, ଦ୍ୱାପର ଯୁଗେ ବେଲେଶ୍ୱରରେ ପୂଜିଲେ ତାଙ୍କୁ ଶ୍ୟାମ। ସିଏ ସମସନରେ ଖୁସି, ସିଏ ବିଷ ପାନରେ ଖୁସି, ସିଏ ସମସନରେ ଖୁସି, ସିଏ ବିଷ ପାନରେ ଖୁସି। କିଏ କହିବ ନାଟି ତାଙ୍କ କୁହରେ ହସି ହସି, ଦେବ।
ଦେବ ମହାଦେବ ସିଏ କୈଳାସବାସୀ। ଦେବ ଦେବ ମହାଦେବ ସିଏ କୈଳାସବାସୀ। ମଥାରେ ରଖି ଦ୍ୱିତୀୟ ଚାନ୍ଦ ଚନ୍ଦ୍ରଶେଖର ହେଲେ, ଗଙ୍ଗାଧର ସେ ଜଟାରେ ତାଙ୍କ ଗଙ୍ଗାକୁ ଝରେଇଲେ। ରାମ ପୂଜିତ ଶଙ୍କର ସିଏ ରାବଣ ମହାଦେବ, ଶତ୍ରୁର ସିଏ ମିତ୍ରର ସିଏ ତାଙ୍କ ପରି କିଏ ହେବ। ସିଏ ଦୁଦୁରା ଫୁଲେ ଖୁସି, ମୁଠେ ପାଉଁଶ ଦେଲେ ଖୁସି। ସିଏ ଦୁଦୁରା ଫୁଲେ ଖୁସି, ମୁଠେ ପାଉଁଶ ଦେଲେ ଖୁସି। କିଏ କହିବ ନାଟି ତାଙ୍କ କୁହରେ ହସି ହସି। ଦେବ ଦେବ ମହାଦେବ ସିଏ କୈଳାସବାସୀ। ହଁ ଦେବ ଦେବ ମହାଦେବ ସିଏ କୈଳାସବାସୀ। କୋଉ ଦେବତା ସୁନା ଚାହିଁ, କୋଉ ଦେବତା ରୂପା, କିଏ ଖୋଜଇ ଘୋଡ଼ା ହାତୀ, କିଏ ଖୋଜଇ ଛତା। ଜଣେ ପାଣି ଢାଳରେ ଖୁସି, ପୁଣି ବେଲ ପତରେ ଖୁସି। ସିଏ ଶ୍ମଶାନରେ ଖୁସି, ସିଏ ବିଷ ପାନରେ ଖୁସି। ସିଏ ଦୁଦୁରା ଫୁଲେ ଖୁସି, ମୁଠେ ପାଉଁଶ ଦେଲେ ଖୁସି। କିଏ କହିବ ନାଟି ତାଙ୍କ କୁହରେ ହସି ହସି। ଦେବ ଦେବ ମହାଦେବ ସିଏ କୈଳାସବାସୀ। ହଁ ଦେବ ଦେବ ମହାଦେବ ସିଏ କୈଳାସବାସୀ। ଦେବ ଦେବ ମହାଦେବ ସିଏ କୈଳାସବାସୀ।
ଓମ୍ ନମଃ ଶିବାୟ। ମୋକ୍ଷଦାୟକ ପୁଣ୍ୟକ୍ଷେତ୍ରର ବର୍ଣ୍ଣନା। କାଳ ବିଶେଷରେ ବିଭିନ୍ନ ନଦୀମାନଙ୍କ ଜଳରେ ସ୍ନାନର ଉତ୍ତମ ଫଳର ନିର୍ଦ୍ଦେଶ ଏବଂ ତୀର୍ଥରେ ରହି ପାପରୁ କିପରି ଆମେ ମୁକ୍ତି ରହିପାରିବା ତାର ଚେତାବନୀ ଏହି 12 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସୂତଜୀ କହୁଛନ୍ତି, ବିଦ୍ୱାନ ଏବଂ ବୁଦ୍ଧିମାନ ମହର୍ଷିମାନେ, ମୋକ୍ଷଦାୟକ ଶିବ କ୍ଷେତ୍ରର ବର୍ଣ୍ଣନା ଏବେ ମୁଁ କହୁଛି, ତୁମେମାନେ ଶ୍ରବଣ କର। ତାପରେ ମୁଁ ଲୋକ ରକ୍ଷା କରିବା ପାଇଁ ଶିବ ସମ୍ବନ୍ଧୀ ଆଗମର ମଧ୍ୟ ବର୍ଣ୍ଣନା କରିବି। ପର୍ବତ, ବନ, କାନନ ସହିତ ଏହି ପୃଥିବୀର ବିସ୍ତାର 50 କୋଟି ଯୋଜନ ପର୍ଯ୍ୟନ୍ତ ବ୍ୟାପିକି ରହିଛି। ଭଗବାନ ଶିବଙ୍କର ଆଜ୍ଞାରୁ ପୃଥିବୀ ସମ୍ପୂର୍ଣ୍ଣ ଜଗତକୁ ଧାରଣ କରିବାରେ ସ୍ଥିତ ରହିଛନ୍ତି। ଆଉ ଭଗବାନ ଶିବ ଭୂତଳ ଉପରେ ବିଭିନ୍ନ ସ୍ଥାନରେ ଯେଉଁଠାରେ ଶିବ ନିବାସୀମାନେ ରହିଛନ୍ତି, ତାଙ୍କୁ କୃପାପୂର୍ବକ ମୋକ୍ଷ ଦେବା ପାଇଁ ଶିବ କ୍ଷେତ୍ରର ନିର୍ମାଣ ମଧ୍ୟ କରିଛନ୍ତି। କେତେକ କ୍ଷେତ୍ର ଏପରି ଅଛି ଯାହାକି ଦେବତାମାନେ, ମୁନି ଋଷିମାନେ ନିଜର ବାସସ୍ଥାନ କରି ଅନୁଗୃହୀତ ମଧ୍ୟ କରିଛନ୍ତି। ଏଣୁ ଏହି ତୀର୍ଥତ୍ୱ ପ୍ରକଟ କରିବା ପାଇଁ ଅନ୍ୟ ବହୁତ ତୀର୍ଥ ମଧ୍ୟ ଏପରି ଅଛି ଯେଉଁଠାରେ କି ଲୋକର ରକ୍ଷା କରିବା ପାଇଁ ସ୍ୱୟଂ ପ୍ରାଦୁର୍ଭୂତ ହୋଇଛି। ତୀର୍ଥ ହେଉ ବା କ୍ଷେତ୍ରରେ ଯିବା ପରେ କଣ ହୁଏ ନା, ମନୁଷ୍ୟକୁ ସର୍ବଦା ସ୍ନାନ କରିବାକୁ ପଡେ, ଦାନ ଦେବାକୁ ପଡେ, ଜପ ଆଦି କରିବା ପଡେ। ଅନ୍ୟଥା ଯଦି ଆମେ ସ୍ନାନ କରିବାନି, ଦାନ କରିବାନି ଆଉ ଜପ କରିବାନି, ତେବେ ତାର କଣ ଫଳ ହବ ନା, ସ୍ନାନ ନ କରିବା ଦ୍ଵାରା ଆମକୁ ରୋଗ ହବ। ତାପରେ ରହିଲା ଦାନ। ଦାନ ନ କଲେ ଦରିଦ୍ରତା ବଢିବ ଏବଂ ଯଦି ଜପ ଆମେ ନ କରିବା ତେବେ ନିଶ୍ଚିନ୍ତ ଭାବରେ ମୂକ ହେଇଯିବା। ତେଣୁ ଭଗବାନଙ୍କର ତୀର୍ଥଧାମକୁ ଗଲେ ଅର୍ଥ ଆମେ ସ୍ନାନ କରିବା, ଦାନ କରିବା, ଜପ କରିବା। ଜଣେ ଭକ୍ତ ଆଉ ଜଣେ ଶିବ ଭକ୍ତଙ୍କୁ ପଚାରୁଛନ୍ତି, ଯଦି ଜଣେ ରୋଗ ହେଇଛି ସ୍ନାନ କରିପାରୁନି, ତାର ଦାରିଦ୍ର୍ୟତା ଅଛି ଦାନ କରିପାରୁନି, ଏବଂ ସେ ଜାଣିଛି ତା ପାଟି ଖୋଲୁଛି କିନ୍ତୁ ଜପ କରିପାରୁନି, ତାହେଲେ ସିଏ କଣ କରିପାରିବ ନା, ସିଏ ମାନସିକ ଭାବରେ କରିପାରିବ। ଶିବ କ୍ଷେତ୍ରରେ ବସି ସ୍ନାନ ଜଳକୁ ସିଞ୍ଚନ କରି ଦାନ କିଛି ନହେଲେ ନିଜ ନିକଟରେ ଅହମ୍ଭାବକୁ କାଟିବା ପାଇଁ ହାତ ଯୋଡ଼ିକି ପ୍ରଣାମ। ସାଧାରଣତଃ ଆମେ ଦେଖିଥିବା ଭିକ୍ଷୁକ ମାନେ ହାତ ଗୋଡ ସବୁ ମାନେ ଯୋଡ଼ିକିରି କିଏ କୋଉ ଅବସ୍ଥାରେ ଅକ୍ଷମ ହେଇକି ପଡିଥାନ୍ତି, ବସିଥାନ୍ତି ଅପେକ୍ଷା କରିକି। ଆଉ ସେଇମାନେ ହିଁ ଶିବଙ୍କର ସେଇ ଧାମରେ ରହି କିଛି ଭିକ୍ଷା କରିବା ଦ୍ଵାରା ସମସ୍ତଙ୍କର ନୀଚ ଗାଳି, କଟାକ୍ଷ, ଚାହାଣୀ ଏବଂ ଦୂଷିତ ଖାଦ୍ୟ ବା ଯେ ଅଳ୍ପ ହଉ ପଛେ ଦାନ ନେଇକିରି ସେମାନେ ଜୀବନ ଅତିବାହିତ କରିବା ଦ୍ଵାରା ତାଙ୍କର ସେଇ ପାପ ହିଁ କ୍ଷୀଣ ହୁଏ। ତେଣୁ ପୁଣ୍ୟକ୍ଷେତ୍ରକୁ ଗଲେ ମାନସିକ ସ୍ନାନ ବି କରିପାରିବା, ଦାନ ସ୍ୱରୂପ ଆମେ ପ୍ରଣାମ ବି କରିପାରିବା ଏବଂ ଜପ ମାନସିକ ହଉ, ଶାରୀରିକ ହଉ, ଦୀପାଂଶ ଜପ ହଉ, ଆମେ ଜପ ବି କରିପାରିବା। କିନ୍ତୁ ଯାହାର ଅଧିକ ଅଛି ସେ କରିପାରିବ, ଯାହାର କମ ଅଛି ସେ ମଧ୍ୟ କମ ମୁତାବକ କରିପାରିବ। ତେଣୁ ଯେଉଁ ମନୁଷ୍ୟ ଏଇ ଭାରତ ବର୍ଷ ଭିତରେ ମୃତ୍ୟୁକୁ ପ୍ରାପ୍ତ କରେ, ସେ ନିଜର ପୁଣ୍ୟ ଫଳରେ ବ୍ରହ୍ମଲୋକରେ ଯାଇକି ପ୍ରାପ୍ତ ହୁଏ। ଆଉ ପୁଣ୍ୟକ୍ଷେତ୍ରର ପରେ ପୁଣି ମନୁଷ୍ୟ ଜଣିକି ପୁଣି ଜନ୍ମ ନେଇକି ଆସେ। ପାପ ମନୁଷ୍ୟ ପାପ କଲେ ଦୁର୍ଗତିରେ ପଡେ। ହେ ବ୍ରାହ୍ମଣ ମାନେ, ପୁଣ୍ୟକ୍ଷେତ୍ରରେ ପାପ କର୍ମ କରାଯାଉଥିବା ତାହା ହେଉଛି ଦୃଢ ହେଇଯାଏ। ଯେପରି ପଥରରେ ଗୋଟେ ଗାର ଟାଣିଦେଲେ, ଖୋଳିଦେଲେ ଯେମିତି ଦୃଢ ହେଇକି ରହିଯାଇଥାଏ, ଠିକ ସେହିପରି ପାପ ଅନ୍ୟ ଯେଉଁଠି କର, ତୀର୍ଥ କ୍ଷେତ୍ରରେ ପାପ କଲେ ତାହା ଦୃଢ ହୋଇଯାଇଥାଏ। ଅନ୍ୟ ପୁଣ୍ୟକ୍ଷେତ୍ରରେ ନିବାସ କରିବା ସମୟରେ ସୂକ୍ଷ୍ମରୁ ସୂକ୍ଷ୍ମ, ଛୋଟରୁ ଛୋଟ ମଧ୍ୟ ପାପ କରିବା ଅନୁଚିତ। କ୍ଷେତ୍ରେ ପାପସ୍ୟ କରଣಂ ଦୃଢଂ ଭବତି ଭୂସୁରଃ, ପୁଣ୍ୟକ୍ଷେତ୍ରେ ନିବାସେ ହି ପାପମୟୋପି ନାଚରେତ୍। ତେବେ ପୁଣ୍ୟକ୍ଷେତ୍ରରେ ରହି ଆମେ କାୟ, ମନ, ବଚନରେ ପାପ ନ କରିବା ପାଇଁ ସଂକଳ୍ପବଦ୍ଧ ହେଲେ ଭଗବାନଙ୍କର କୃପା ପାଇପାରିବା। ସିନ୍ଧୁ ଆଉ ଶତଦ୍ରୁ ବା ସତଲଜ ଯୋଉ ନଦୀ ଅଛି, ସେଇ ନଦୀ ହଉଛି ବହୁତ ପୁଣ୍ୟକ୍ଷେତ୍ର। ସରସ୍ୱତୀ ମଧ୍ୟ ପରମ ପବିତ୍ର, 60 ମୁଖଧାରୀ ବୋଲି ତାହା କୁହାଯାଇଛି। ଅର୍ଥାତ୍ ସେଥିରେ 60ଟା ଧାରା ରହିଛି। ବିଦ୍ୱାନ ପୁରୁଷ ସରସ୍ୱତୀଙ୍କର ଧାରାର ତଟରେ ବସିକିରି କ୍ରମଶଃ ବ୍ରହ୍ମପଦକୁ ପ୍ରାପ୍ତ କରନ୍ତି। କେବଳ ସେଇ ପଞ୍ଚାକ୍ଷର ବା ଓଙ୍କାର ପ୍ରଣବକୁ ଜପ କରି ବ୍ରହ୍ମପଦକୁ ପ୍ରାପ୍ତ ହୁଅନ୍ତି। ହିମାଳୟ ପର୍ବତ ଠାରୁ ନିର୍ଗତ ହୋଇଥିବା ପୁଣ୍ୟ ସଲିଳା ମା ଗଙ୍ଗା 100 ମୁଖଧାରୀ ନଦୀ ହୋଇ ଆସିଥାନ୍ତି ଏବଂ ତାହାର ତଟ ଉପରେ କାଶୀ, ପ୍ରୟାଗ ଅନେକ ପୁଣ୍ୟକ୍ଷେତ୍ର ରହିଛି। ମକାର ବା ଅକାର ବା ଉକାର, ଏଇ ଓଙ୍କାର ରୂପକୁ ଯେତେବେଳେ ଜପ କରାଯାଏ, ସେତିକିବେଳେ ପୁଣ୍ୟକ୍ଷେତ୍ରର ପୁଣ୍ୟର ଆକର୍ଷଣରେ ବ୍ରହ୍ମତ୍ୱ ପ୍ରାପ୍ତ ହୁଏ। ମକର ରାଶିରେ ସୂର୍ଯ୍ୟ ଯେତେବେଳେ ଆସିଥାନ୍ତି ଗଙ୍ଗା ତଟଭୂମିରେ, ପ୍ରଥମେ ସେ ଅଧିକ ପ୍ରଶସ୍ତ ଆଉ ପୁଣ୍ୟଦାୟକ ହୋଇଥାଏ। ସୋଣଭଦ୍ର ନଦୀ ହେଉଛି 10 ଧାରା। ବୃହସ୍ପତିଙ୍କର ମକର ରାଶି ଯେତେବେଳେ ଆସିଯାଏ, ସେତେବେଳେ ଅତ୍ୟନ୍ତ ପବିତ୍ର ଏବଂ ଅଭୀଷ୍ଟ ଫଳ ମଧ୍ୟ ପ୍ରଦାନ କରିଥାଏ। ଏହି ସମୟରେ ଯିଏ ସ୍ନାନ ଉପବାସ କରେ, ସେ ବିନାୟକ ପଦ ପ୍ରାପ୍ତ କରେ। ପୁଣ୍ୟ ସଲିଳା ମହାନଦୀ ନର୍ମଦାର 24ଟା ମୁଖ ବା ସ୍ରୋତ ବା ତାର ଧାରା ରହିଛି। 24 ଧାରା ମଧ୍ୟରେ ସ୍ନାନ ଏବଂ ତା ତଟରେ ଯଦି ଆମେ ନିବାସ କରିବା, ତେବେ ନିଶ୍ଚିତ ଭାବରେ ଗୋଟେ ମନୁଷ୍ୟ ବୈଷ୍ଣବ ପଦକୁ ପ୍ରାପ୍ତ କରିପାରିବ। ତମସା ହଉଛି 12, ତାର 12ଟି ସ୍ରୋତ ରହିଛି ଆଉ ରେବା ନଦୀରେ 10ଟି ମୁଖ ରହିଛି। ପୁଣ୍ୟ ସଲିଳା ଗୋଦାବରୀର 21 ମୁଖ ରହିଛି। ବ୍ରହ୍ମହତ୍ୟା ଏବଂ ଗୋବଧ ପାପ କରି ଯଦି ଏହି ଗୋଦାବରୀ ନଦୀ କୂଳରେ ବସି ତପସ୍ୟା କରାଯାଏ, ତେବେ ଭଗବାନ ଶିବ ପ୍ରସନ୍ନ ହୋଇ କଣ କରନ୍ତି ନା ରୁଦ୍ର ଲୋକକୁ ନେଇଯାଆନ୍ତି। ତାର ଗୋବଧ ଜନିତ ପାପ ବିନାଶ ହୁଏ, ବ୍ରହ୍ମହତ୍ୟା ଜନିତ ସବୁ ପାପ ବିଧ୍ୱଂସ ହୋଇ ପୁନଃ ରୁଦ୍ର ଲୋକକୁ ସେ ପ୍ରାପ୍ତ କରିପାରେ। କୃଷ୍ଣବେଣୀ ନଦୀର ଜଳ ବଡ ପବିତ୍ର ହୋଇଥାଏ। ସେଇ ନଦୀ ସମସ୍ତ ପାପକୁ ନାଶ କରିଯାଇଥାଏ। ତାର 18 ଗୋଟି ମୁଖ ବା ସ୍ରୋତ ରହିଛି। ସେହି ସ୍ରୋତରେ ବସି ଯେତେବେଳେ ପ୍ରଣବ ମନ୍ତ୍ର ବା ନମଃ ଶିବାୟ ମନ୍ତ୍ରକୁ ଜପ କରାଯାଏ, ଶିବଙ୍କର ଧ୍ୟାନ କରାଯାଏ, ସେତେବେଳେ ବିଷ୍ଣୁ ଲୋକ ସେ ପ୍ରଦାନ କରିଥାନ୍ତି। ତୁଙ୍ଗଭଦ୍ରାରେ 10 ମୁଖ ରହିଛି, ଯାହାକି ବ୍ରହ୍ମଲୋକ ପ୍ରଦାନ କରିଥାଏ। ପୁଣ୍ୟ ସଲିଳା ସୁବର୍ଣ୍ଣମୁଖରୀ ନଦୀରେ 9 ଗୋଟି ମୁଖ ରହିଛି। ବ୍ରହ୍ମଲୋକରୁ ଲେଉଟି ଯେଉଁ ଜୀବ ସେଇ ତଟରେ ଆସିକି ଜନ୍ମ ହୁଏ। ଆଉ ସରସ୍ୱତୀ ନଦୀ, ପମ୍ପା ସରୋବର, କନ୍ୟାକୁମାରୀ ଅନ୍ତରିକ ଆଉ ଶୁଭକାରକ ଶ୍ଵେତ ନଦୀ, ଏ ସମସ୍ତ ହେଉଛନ୍ତି ପୁଣ୍ୟକ୍ଷେତ୍ର।
ଏଇ ତଟ ଉପରେ ନିବାସ କରିବା ପରେ ଇନ୍ଦ୍ରଲୋକର ପ୍ରାପ୍ତି ହୋଇଥାଏ। ସହ୍ୟ ପର୍ବତରୁ ଧାରା ଆସିକି ଯୋଉ ମହାନଦୀ କାବେରୀରେ ପ୍ରବେଶ କରିଛି, ତାହା ମଧ୍ୟ ପରମ ପୁଣ୍ୟମୟ ନଦୀ। 27 ମୁଖଧାରୀ ଏଇ ନଦୀ ହେଇଥାଏ, ସମ୍ପୂର୍ଣ୍ଣ ଅଭୀଷ୍ଟ ପ୍ରଦାନ କରିଥାଏ। ପ୍ରତ୍ୟେକ ତଟ ସ୍ୱର୍ଗ ଲୋକର ପ୍ରାପ୍ତି କରାଇଥାଏ, ବ୍ରହ୍ମା ବିଷ୍ଣୁଙ୍କର ପଦକୁ ପ୍ରଦାନ କରିଥାଏ। କାବେରୀ ଯିଏକି ଶୈବ କ୍ଷେତ୍ରର ଅନ୍ତର୍ଗତ, ସିଏ ମଧ୍ୟ ଅଭୀଷ୍ଟ ଫଳ ଦେବା ସହିତ ଶିବଲୋକକୁ ପ୍ରଦାନ କରିଥାଏ। ନୈମିଷାରଣ୍ୟ ତଥା ବଦରିକାଶ୍ରମରେ ସୂର୍ଯ୍ୟ ଆଉ ବୃହସ୍ପତିଙ୍କର ମେଷ ରାଶି ଯେତେବେଳେ ଆଗମନ କରେ, ଯଦି ସେହି ସମୟରେ ଆମେ ସ୍ନାନ କରିବା, ତେବେ ସେହି ସମୟରେ ସ୍ନାନ ପୂଜା କରିବା ଦ୍ୱାରା ବ୍ରହ୍ମଲୋକର ପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ। ସିଂହ ଆଉ କର୍କଟ ରାଶିରେ ସୂର୍ଯ୍ୟଙ୍କର ସଂକ୍ରାନ୍ତି ହେବା ପରେ ସିନ୍ଧୁ ନଦୀରେ କରାଯାଇଥିବା ସ୍ନାନ, କେଦାର ତୀର୍ଥରେ ଜଳପାନ ଏବଂ ସ୍ନାନ କରିବା ଦ୍ୱାରା ଜ୍ଞାନଦାୟକ ହୋଇଥାଏ ବୋଲି ଶାସ୍ତ୍ରରେ ଲେଖାଯାଇଛି। ଯଦି ବୃହସ୍ପତି ସିଂହ ରାଶିରେ ରୁହନ୍ତି, ସେହି ସମୟରେ ସିଂହଙ୍କର ସଂକ୍ରାନ୍ତିରେ ଯୁକ୍ତ ଭାଦ୍ରପଦ ମାସରେ ଯଦି ଗୋଦାବରୀ ଜଳରେ ସ୍ନାନ କରାଯାଏ, ତେବେ ଶିବଲୋକର ପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ। ଏପରି ପୂର୍ବ କାଳରେ ସ୍ୱୟଂ ଭଗବାନ ଶିବ ମଧ୍ୟ କହିଥିଲେ। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି କନ୍ୟା ରାଶିରେ ରହନ୍ତି, ସେତିକି ବେଳେ ଯମୁନା ଆଉ ଶୋଣଭଦ୍ରରେ ସ୍ନାନ କରିବା ଉଚିତ। ଆଉ ସ୍ନାନ ଧର୍ମରାଜ ତଥା ଗଣେଶଙ୍କର ଲୋକରେ ମହାନ ଭୋଗ ପ୍ରଦାନ କରିଥାଏ। ମହର୍ଷି ମାନଙ୍କର ଏଇ ବଚନ ମାନ୍ୟତା ଦିଆଯାଇଛି। ଯେତେବେଳେ ସୂର୍ଯ୍ୟ ଆଉ ବୃହସ୍ପତି ତୁଳା ରାଶିରେ ରୁହନ୍ତି, ସେହି ସମୟରେ କାବେରୀ ନଦୀରେ ସ୍ନାନ କରିବା ଉଚିତ। ଏହି ସ୍ନାନ ଭଗବାନ ବିଷ୍ଣୁଙ୍କର ବଚନ ମହିମା ଅନୁସାରେ ସମ୍ପୂର୍ଣ୍ଣ ଅଭୀଷ୍ଟ ବସ୍ତୁମାନଙ୍କୁ ସେ ଦାନ କରିଥାନ୍ତି। ଆଉ ଯେତେବେଳେ ସୂର୍ଯ୍ୟ ବୃହସ୍ପତି ବୃଶ୍ଚିକ ମାନେ ବିଛା ରାଶି ଉପରକୁ ଆସନ୍ତି, ସେତିକି ବେଳେ ମାର୍ଗଶୀର୍ଷ ବା ମାର୍ଗଶିର ମାସରେ ନର୍ମଦାରେ ସ୍ନାନ କଲେ ଶ୍ରୀ ବିଷ୍ଣୁ ଲୋକର ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟ ଆଉ ବୃହସ୍ପତିଙ୍କର ଧନ ରାଶିରେ ବା ଧନୁ ରାଶିରେ ରହିଲେ ସୁବର୍ଣ୍ଣମୁଖରୀ ନଦୀରେ କରାଯାଉଥିବା ସ୍ନାନ ଶିବଲୋକକୁ ପ୍ରଦାନ କରିଥାଏ, ଯେପରିକି ବ୍ରହ୍ମାଙ୍କର ବଚନ ଏଇଟା ଅଛି। ତେଣୁ ଯେତେବେଳେ ସୂର୍ଯ୍ୟ ବୃହସ୍ପତି ମକର ରାଶିରେ ରୁହନ୍ତି, ସେହି ସମୟରେ ମାଘ ମାସ ପଡେ ଆଉ ଗଙ୍ଗାଙ୍କ ଜଳରେ ସ୍ନାନ କରାଯାଏ। ବ୍ରହ୍ମାଜୀ କହିଛନ୍ତି କି ଏଥିରେ ସ୍ନାନ କଲେ କଣ ହୁଏ ନା ଶିବଲୋକର ପ୍ରାପ୍ତ ହୋଇଥାଏ। ଶିବଲୋକ ପରେ ବ୍ରହ୍ମା ବିଷ୍ଣୁଙ୍କର ସ୍ନାନରେ ସୁଖ ଭୋଗ କରିବା ପରେ ମନୁଷ୍ୟ କଣ କରେ ନା ତାର ଜ୍ଞାନର ପ୍ରାପ୍ତି ହୁଏ। ମାଘ ମାସରେ ସୂର୍ଯ୍ୟଙ୍କର କୁମ୍ଭ ରାଶିରେ ରହି ଯେତେବେଳେ ଫାଲ୍ଗୁନ ମାସରେ ଗଙ୍ଗାଙ୍କର ତଟ ଉପରେ କରାଯାଉଥିବା ଶ୍ରାଦ୍ଧ, ପିଣ୍ଡଦାନ, ତିଳଦାନ ଆଉ ପିତା ଏବଂ ନାନା ଦୁଇ କୂଳ ମାନେ ପିତା ଆଉ ଶ୍ୱଶୁର ଦୁଇ କୂଳ ପାଇଁ ପିତର ମାନଙ୍କର ଅନେକ ପିଢି ମାନଙ୍କର ଉଦ୍ଧାର ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ ଆଉ ବୃହସ୍ପତି ଯେତେବେଳେ ମୀନ ରାଶିରେ ରହିଥାନ୍ତି, ସେତିକି ବେଳେ କୃଷ୍ଣବେଣୀ ନଦୀରେ କରାଯାଉଥିବା ସ୍ନାନର ଋଷିମାନେ ପ୍ରଶଂସା କରିଛନ୍ତି। ଏହି ମାସରେ କଣ ହୁଏ ନା ପୂର୍ବୋକ୍ତ ତିଥିରେ କରାଯାଉଥିବା ସ୍ନାନ ଇନ୍ଦ୍ରପଦର ପ୍ରାପ୍ତି କରାଇଥାଏ। ବିଦ୍ୱାନ ପୁରୁଷ ଗଙ୍ଗା ଆଉ କାବେରୀ ନଦୀର ଆଶ୍ରୟ ନେଇ ତୀର୍ଥ ବାସ କରିଥାନ୍ତି। ଏପରି କରିବାରେ ତତ୍କାଳ ପାପର ବିନାଶ ହୁଏ ଏବଂ ପୁଣ୍ୟର ଉଦୟ ହୁଏ। ରୁଦ୍ରଲୋକ ପ୍ରଦାନ କରୁଥିବା ବହୁତରୁ ବହୁତ କ୍ଷେତ୍ର ମଧ୍ୟ ରହିଛି, ଯେପରିକି ତାମ୍ରପର୍ଣ୍ଣି ଆଉ ବେଗବତୀ। ଇଏ ଯୋଉ ଦୁଇ ନଦୀ ରହିଛନ୍ତି, ବ୍ରହ୍ମଲୋକ ପ୍ରାପ୍ତି ରୂପ ଫଳ ପ୍ରଦାନ କରିଥାନ୍ତି। ଏହି ଦୁହିଁଙ୍କ ତଟ ଉପରେ କରାଯାଉଥିବା ସମସ୍ତ ପୁଣ୍ୟକର୍ମ ସ୍ୱର୍ଗଦାୟକ। ଏହି କ୍ଷେତ୍ରକୁ ମଧ୍ୟ ସ୍ୱର୍ଗଦାୟକ କ୍ଷେତ୍ର ବୋଲି ଆଖ୍ୟାୟିତ କରାଯାଇଛି। ଏହି ଦୁହିଁଙ୍କର ମଧ୍ୟରେ ବହୁତରୁ ବହୁତ ପୁଣ୍ୟ ପଦ କ୍ଷେତ୍ର ଏବଂ ଏଠାରେ ନିବାସ କରୁଥିବା ବିଦ୍ୱାନ ପୁରୁଷମାନେ ଯେପରି ଫଳକୁ ଭୋଗ କରିପାରନ୍ତି।
ସଦାଚାର, ଉତ୍ତମ ବୃତ୍ତି, ସଦ୍ଭାବନା ସହିତ ମନରେ ଦୟାଭାବ ରଖିବା ଉଚିତ। ବିଦ୍ୱାନ ପୁରୁଷ ତୀର୍ଥରେ ନିବାସ କରିବା ଉଚିତ, ଅନ୍ୟଥା ତାର ଫଳ କେବେ ବି ସେ ପ୍ରାପ୍ତ କରିପାରିବ ନାହିଁ। ପୁଣ୍ୟକ୍ଷେତ୍ରରେ କରାଯାଉଥିବା ଛୋଟ ଛୋଟ ପୁଣ୍ୟ ମଧ୍ୟ ଅନେକ ପ୍ରକାର ବୁଦ୍ଧିକୁ ବା ପୁଣ୍ୟକୁ ପ୍ରାପ୍ତ କରାଇଥାଏ, ବର୍ଦ୍ଧନ କରିଥାଏ ଏବଂ ସେଠାରେ କରାଯାଇଥିବା ଛୋଟ ଛୋଟ ପାପ ମଧ୍ୟ ମହାନ ହୋଇ ପାହାଡ଼ ରୂପ ହୋଇ ଅନେକ କ୍ଲେଶ, ଯନ୍ତ୍ରଣା, ଦୁଃଖ ଭୋଗ କରିବାକୁ ଦେଇଥାଏ। ଯଦି ପୁଣ୍ୟକ୍ଷେତ୍ରରେ ରହି ଜୀବନ ବିତାଇବା ପାଇଁ ଆମେ ନିଶ୍ଚୟ କରିବା, ପୁଣ୍ୟ ସଂକଳ୍ପରେ ଯୁକ୍ତ ହୋଇ ପ୍ରଥମରୁ ସାରା ପାପକୁ ତତ୍କାଳ ନଷ୍ଟ ହୋଇଯିବ, ତାପରେ ପୁଣ୍ୟ ଆଶ୍ଚର୍ଯ୍ୟଦାୟକ ହୋଇଯିବ। ହେ ବ୍ରାହ୍ମଣମାନେ, ତୀର୍ଥବାସ ଜନିତ ପୁଣ୍ୟ କାୟିକ, ବାଚିକ, ମାନସିକ ସମସ୍ତ ପାପକୁ ନାଶ କରେ। ତୀର୍ଥରେ କରାଯାଉଥିବା ମାନସିକ ପାପ ବଜ୍ରଲେପ ହୋଇଥାଏ ଏବଂ ଏହା ମଧ୍ୟ କୌଣସି କଳ୍ପରେ କେବେ ଏହି ପାପ କ୍ଷୟ ହେବ ନାହିଁ।
ପୁଣ୍ୟକ୍ଷେତ୍ରେ କୃତ ପୁଣ୍ୟଂ ବହୁଧାରୁଧିମୃଚ୍ଛତି, ପୁଣ୍ୟକ୍ଷେତ୍ରେ କୃତଂ ପାପ ମହଦର୍ମପି ଜାୟତେ। ତତ୍କାଳଂ ଜୀବନାର୍ଥ ଚେତ୍ ପୁଣ୍ୟେନ କ୍ଷୟମିଷ୍ୟତି। ପୁଣ୍ୟ ଐଶ୍ୱର୍ଯ୍ୟଦं ପ୍ରାହୁ କାୟିକं ବାଚିକं ତଥା ମାନସं ସ ତଥା ପାପं ତାଦୃଶं ନାଶୟେଦ୍ଦ୍ୱିଜାଃ। ମାନସं ବଜ୍ରଲେପं ତୁ କଳ୍ପକଳ୍ପାନୁଗं ତଥା।
ଶିବପୁରାଣ ବିଦ୍ୟେଶ୍ୱର ସଂହିତା 13 ଅଧ୍ୟାୟରେ 26-37 ଶ୍ଲୋକରେ ଏହାକୁ ବାରମ୍ବାର ବାରମ୍ବାର ସ୍ମରଣ କରିବା ପାଇଁ ମୁନି ଋଷିମାନଙ୍କୁ ସୂତଜୀ କହୁଛନ୍ତି। ଯେପରି ପାପ କେବଳ ଧ୍ୟାନରେ ହିଁ ନଷ୍ଟ ହୋଇଥାଏ, ଅନ୍ୟଥା ହୋଇପାରେନି। ବାଚିକ ପାପ ଜପରେ ହିଁ କ୍ଷୟ ହୋଇଥାଏ ଏବଂ କାୟିକ ବା ଶରୀରରେ କରାଯାଉଥିବା ପାପ ଯେପରି କଠୋର ତପରେ ନଷ୍ଟ ହୋଇଥାଏ। ଏଣୁ ସୁଖ ଚାହୁଁଥିବା ପୁରୁଷକୁ ଦେବତାମାନଙ୍କର ପୂଜା କରିବା, ବ୍ରାହ୍ମଣମାନଙ୍କୁ ଦାନ ଦେବା ଏବଂ ପାପରୁ ଦୂରେଇ ତୀର୍ଥରେ ନିବାସ କରିବା, ତେବେ ତୀର୍ଥରେ ଆମେ ପୁଣ୍ୟ ଫଳ ପ୍ରାପ୍ତ କରିପାରିବା। ନଚେତ ପୁଣ୍ୟ ବଦଳରେ ପାପକୁ ସଞ୍ଚୟ କରି ମହାକ୍ଲିଷ୍ଟ, ତାପ, ଶୋକ, ଦୁଃଖ, ଯନ୍ତ୍ରଣାରେ ଜର୍ଜରୀଭୂତ ନିଶ୍ଚିତ ଭାବରେ ହେବା। ଏହା ହେଉଛି ଶଙ୍କର ଭଗବାନଙ୍କର ଚିର ସତ୍ୟବାଣୀ, ଯେଉଁ ସତ୍ୟବାଣୀକୁ ଆଶ୍ରୟ କରି ଆମେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା, ତାଙ୍କର ସୁନ୍ଦର ନିରାକାର ଲିଙ୍ଗ ସାକାର ରୂପ ମଧ୍ୟରେ ତାଙ୍କର ଦର୍ଶନ କରିବା ଏବଂ ଯତ୍କିଞ୍ଚିତ ଭଗବାନ ଆମକୁ ଦାନ ପୁଣ୍ୟ କରିବାର ଯୋଉ ସୁଯୋଗ ଦେଇଛନ୍ତି, ସେଥିରେ କାୟ, ମନ, ବଚନରେ ସମସ୍ତଙ୍କ ପ୍ରତି ଯୋଉ ସମର୍ପଣ ଭାବ କରିବା, ଭଗବାନ ପ୍ରତ୍ୟେକ ଜୀବକୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ ଦେବେ। କାହିଁକି ନା ମଣିଷ ଜୀବନ କେତେବେଳେ କଣ କହି ହୁଏନି। ଯେମିତି ସେ ଶଗଡ଼ର ଚକ ଗୋଟେ ଏପାଖେ ଅଛି, ଗୋଟେ ସେପାଖେ ଅଛି, କେତେବେଳେ ବୁଲି ବୁଲି ସିଧା ରାସ୍ତାରେ ଯାଉଛି, କେତେବେଳେ ହମ୍ପସ ଦେଇକି ଯାଉଛି। ତେଣୁ କେତେବେଳେ ଏଇଲେ ଦୁଃଖ ଅଛି, କେତେବେଳେ ସୁଖ ଅଛି, ଏଇଲେ ଖରା ଥିଲା ପୁଣି ଆସିଗଲା ଛାଇ। ତେଣୁ କେତେବେଳେ କର୍ମଫଳ ଆମକୁ କୁଆଡୁ ନେଇକି ଯିବ ସବୁ ଫିକ୍ସ ହେଇକି ଅଛି, କିନ୍ତୁ ଆମେ ତାକୁ ଅନୁଭବ କରିନାହିଁ। ଆଉ ଯଦି ବା ଅନୁଭବ କରିଛେ, ତେବେ ଭୁଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଭୟ କରିବା ଆଉ ପୁଣ୍ୟ ସଞ୍ଚୟ କରିବା ପାଇଁ ସତ ଚେଷ୍ଟା କରିବା। ପ୍ରତ୍ୟେକ ଜୀବର କର୍ମ ହେଲା ସେ ନିଜର ଶାସ୍ତ୍ର ର ବାଣୀକୁ ନିଜର ସମୟ ବା ନିଜର ଜୀବନକୁ ଦେଇକି ସେ ନିଶ୍ଚିତ ଭାବରେ ପାଳନ କରିବ।
ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଘୁରି ଘୁରି ବାଟ ଚାଲୁ ଯେ ଥାଏ, ଅଜାଣତେ ବାଟ ସରି ତ ଯାଏ। ଅଳିଏ ଦୁଃଖକୁ ଅଳିଏ ସୁଖ, ମଣିଷ ଜୀବନ ଶଗଡ଼ ଚକ। ସୁଖ ଦୁଃଖ ମିଳେ କରମ ଫଳେ, ଆଜି ଯେ ଜଳୁଛି କାଲି ସେ ଜଳେ, ଆଜି ଯେ କନ୍ଦାଏ କାଲି ସେ କାନ୍ଦେ।
ନିଜ କପାଳକୁ ସେ ବେଳେ ନିନ୍ଦେ। ଦିନ ସରି ରାତି ସହି ଯେ ଯାଏ, ସକାଳ ସୂରୁଜ ସଞ୍ଜେ ନଥାଏ। ସବୁ କରୁଥାଏ ସେ ରଙ୍ଗା ମୁଖ, ଜୀବନ ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଏଇ ଜୀବନ ଛାଇ ଆଲୁଅ ଖେଳ, ଖେଳ ନ ପୁରୁଣୁ ସରୁଛି ବେଳ। ଆଜି ଯେ ଜିତୁଛି କାଲି ସେ ହାରେ, ଆଜି ଯେ ଆସୁଛି କାଲି ସେ ଫେରେ। ଦେଖୁଛନ୍ତି ସାରା ଜଗତ ଲୋକ, ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ।
ଓମ୍ ନମଃ ଶିବାୟ। ଅଧ୍ୟାୟ 13। ସଦାଚାର, ଶୌଚାଚାର, ସ୍ନାନ, ଭସ୍ମଧାରଣ, ସନ୍ଧ୍ୟା ବନ୍ଦନ, ପ୍ରଣବ ଜପ, ଗାୟତ୍ରୀ ଜପ, ଦାନ, ନ୍ୟାୟତଃ ଧନ ଉପାର୍ଜନ ତଥା ଅଗ୍ନିହୋତ୍ର ଆଦି ବିଧିର ଏବଂ ମହିମାର ବର୍ଣ୍ଣନା ଏହି ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣିତ କରାଯାଇଛି। ଋଷିମାନେ କହୁଛନ୍ତି, ହେ ସୂତଜୀ, ଏବେ ଆପଣ ଶୀଘ୍ର ହିଁ ଆମକୁ ସଦାଚାର କଥା କହିଦିଅନ୍ତୁ, ଯେଉଁଥିରେ କି ବିଦ୍ୱାନ ପୁରୁଷ ପୁଣ୍ୟ ଲୋକ ଉପରକୁ ବିଜୟ ପ୍ରାପ୍ତ କରିପାରିବେ। ସ୍ୱର୍ଗ ପ୍ରଦାନ କରୁଥିବା ଧର୍ମମୟ ଆଚାର ଆଉ ନର୍କରେ ପ୍ରବେଶ କରି କଷ୍ଟ ଦେଉଥିବା ଅଧର୍ମମୟ ଆଚାରର କଣ ସବୁ ବର୍ଣ୍ଣନା ଅଛି, ଆମେ ତ ଜାଣିଲେ ସେଇ ବାଟ ନିଶ୍ଚିନ୍ତ ଭାବରେ ଯାଇପାରିବେ। ସୂତ କହୁଛନ୍ତି, ସଦାଚାରକୁ ପାଳନ କରୁଥିବା ବିଦ୍ୱାନ ବ୍ରାହ୍ମଣ ହିଁ ବାସ୍ତବରେ ବ୍ରାହ୍ମଣ ନାମ ଧାରଣ ହୋଇଥାଏ। ଯିଏ କେବଳ ବେଦୋକ୍ତ ଆଚାରର ପାଳନ କରେ, ବେଦର ଅଭ୍ୟାସ କରେ, ସେ ବ୍ରାହ୍ମଣ ବିପ୍ର ସଂଜ୍ଞା ବୋଲାଏ। ସଦାଚାର, ବେଦାଚାର, ବିଦ୍ୟା ଏକ ଏକ ଗୁଣରେ ଯୁକ୍ତ ହୋଇ ସେ ଦ୍ୱିଜ ବୋଲି କୁହାଯାନ୍ତି। ଯେଉଁଥିରେ ସ୍ୱଳ୍ପ ମାତ୍ରାରେ ହିଁ ଆଚାରର ପାଳନ ଦେଖାଯାଏ, ଯେଉଁଥିରେ ବେଦାଧ୍ୟୟନ ମଧ୍ୟ ବହୁତ କମ ଦେଖାଯାଏ। ଯିଏ ରାଜାଙ୍କର ସେବକ ମାନେ ପୁରୋହିତ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ସବୁ କ୍ଷତ୍ରିୟ ବ୍ରାହ୍ମଣ ବୋଲି କୁହାଯାଏ। ଯେଉଁ ବ୍ରାହ୍ମଣ କୃଷି ଆଉ ବାଣିଜ୍ୟ କରନ୍ତି, କିଛି କିଛି ବ୍ରାହ୍ମଣୋଚିତ ଆଚାର ମଧ୍ୟ ପାଳନ କରନ୍ତି, ସେମାନେ ହେଉଛନ୍ତି ବୈଶ୍ୟ ବ୍ରାହ୍ମଣ। ଆଉ କ୍ଷେତ ଜୋତିବା ମାନେ ହଳ ଯୋଉ କରନ୍ତି, ହଳୁଆ ବ୍ରାହ୍ମଣ, ଶୂଦ୍ର ବ୍ରାହ୍ମଣ ବୋଲି କୁହାଯାଏ। ଯିଏ ଦ୍ୱିତୀୟ ମାନଙ୍କୁ ଦୋଷ ଦେଇ ପରଦ୍ରୋହ କରେ, ସେମାନେ ହେଉଛନ୍ତି ଚାଣ୍ଡାଳ ଦ୍ୱିଜ। ଏହି ପ୍ରକାରେ କ୍ଷତ୍ରିୟ ମାନଙ୍କର ମଧ୍ୟ ପୃଥିବୀରେ ପାଳନ କରିବାରେ ତାକୁ କୁହାଯାଏ ରାଜା। ଦ୍ୱିତୀୟ ଲୋକର ରାଜତ୍ୱହୀନ କ୍ଷତ୍ରିୟ ବୋଲି ମାନିନେବା। ବୈଶ୍ୟମାନେ ମଧ୍ୟ ଧାନ୍ୟ ଆଦି ବସ୍ତୁରେ କ୍ରୟ ବିକ୍ରୟ କରନ୍ତି, ତାଙ୍କୁ କୁହାଯାଏ ବୈଶ୍ୟ। ଦ୍ୱିତୀୟ ଲୋକ ହଉଛନ୍ତି ବଣିକ। ଆଉ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କ ସେବା କରନ୍ତି, ସିଏ ହଉଛନ୍ତି ଶୂଦ୍ର। ଆଉ ଯେଉଁ ଶୂଦ୍ର ହଳ ଜୋତେ କାମ କରେ, ସିଏ ହଉଛନ୍ତି ବୃଷଳ। ସେବା, ଶିଳ୍ପ, କର୍ଷଣରେ ଭିନ୍ନ ବୃତ୍ତିର ଆଶ୍ରୟ ନେଇ ଶୂଦ୍ର ଦସ୍ୟୁ ବୋଲି ବୋଲାଯାଏ। ସମସ୍ତ ବର୍ଣ୍ଣର ମନୁଷ୍ୟକୁ ଚାହିଁବା ଯେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ପୂର୍ବ ଅଭିମୁଖରେ ମୁଖ କରିବା, ବସିବା, ଦେବତା ମାନଙ୍କର ପୁନଃ ଧର୍ମଙ୍କର, ଅର୍ଥଙ୍କର ତାର ପ୍ରାପ୍ତି ପାଇଁ ଉଠିବା ପରେ ତାର ସମସ୍ତ କ୍ଲେଶକୁ ନାଶ କରିବା ଏବଂ ଆୟ ଏବଂ ବ୍ୟୟ ସବୁକୁ ଆମେ ଚିନ୍ତନ କରିବା। ରାତ୍ରିର ପ୍ରଥମ ପ୍ରହରରେ ଯୋଉଟା ଉଷାକାଳ, ସେହି ସମୟରେ ଅନ୍ତିମ ପ୍ରହରରେ ଯିଏ ଅଧା ବା ମଧ୍ୟଭାଗ, ଏହାକୁ କୁହାଯାଏ ସନ୍ଧିକାଳ। ଏଇ ସନ୍ଧିକାଳରେ ଉଠି ଦ୍ୱିଜ କଣ କରେ ନା ମଳମୂତ୍ର ଆଦି ତ୍ୟାଗ କରିବା ଉଚିତ। ଘରଠାରୁ ଦୂରକୁ ଯିବ, ନିଜ ଶରୀରକୁ ଆବୃତ କରି ଉତ୍ତରାଭିମୁଖୀ ହୋଇ ବସିବ, ମଳମୂତ୍ରକୁ ତ୍ୟାଗ କରିବ। ଯଦି ଉତ୍ତରାଭିମୁଖ ବସିବାର କୌଣସି ସୁବିଧା ନଥାଏ, ତେବେ ତାର ଦକ୍ଷିଣ ଦିଶାରେ ବସି ମଳମୂତ୍ରକୁ ପରିତ୍ୟାଗ କରିପାରିବ। ଜଳ ଏବଂ ଅଗ୍ନି ବ୍ରାହ୍ମଣ ଏବଂ ଦେବତା ମାନଙ୍କ ସାମ୍ନା କରି କେବେ ମଳମୂତ୍ର ପରିତ୍ୟାଗ କରିବା ଉଚିତ ନୁହେଁ। ମଳତ୍ୟାଗ କରି ଉଠିବା ପରେ ପୁନଃ ମଳକୁ ଦେଖିବାର ଶାସ୍ତ୍ରରେ ନିଷିଦ୍ଧ କରାଯାଇଛି। ତାପରେ ଜଳାଶୟରୁ ବାହାରି ଆମେ ଜଳରେ ମଳଦ୍ୱାରକୁ ଶୁଦ୍ଧ ଭାବରେ ପରିଷ୍କାର କରିବା। ଦେବତା, ପିତୃପୁରୁଷ, ଋଷି ଋଣ ତୀର୍ଥରେ ଏହିପରି ଭାବରେ ଆମେ ଜଳରେ ଶୁଦ୍ଧି କରିବା ଉଚିତ, ନଚେତ ଆମକୁ ଏଇ ଦୋଷ ସବୁ ଲାଗିବ। ଗୁଦାରେ ବା ମଳଦ୍ୱାରରେ 7 ଥର ବା 5 ଥର ବା 3 ଥର ମାଟି ଲଗେଇ ତାକୁ ଧୋଇ ଶୁଦ୍ଧ କରିବା ଉଚିତ। ଲିଙ୍ଗରେ କଙ୍କୁଡ଼େ କି ଫଳକେ ବରାବର, କଙ୍କୁଡ଼େ ଫଳ କଣ ଗୋଟେ ଅଛି, ଯାହାକି ମାଟି ଲଗେଇ ତାକୁ ସଫା କରିବା ଉଚିତ। ପରନ୍ତୁ ମଳଦ୍ୱାରରେ ଲଗାଯାଇଥିବା ଏକଥର ମାଟି ଆବଶ୍ୟକ ହୋଇଥାଏ। ଲିଙ୍ଗ ଏବଂ ମଳଦ୍ୱାରରେ ଶୁଦ୍ଧି କରିବା ପାଇଁ ଅନ୍ୟତ୍ର ଯିବା, ହାତ ପାଦକୁ ଶୁଦ୍ଧି କରିବା, ବାରମ୍ବାର 8 ଥର ହାତକୁ ଧୌତ କରିବା। ତାପରେ ବୃକ୍ଷର ପତ୍ରରେ ବା ପଡିଥିବା ପତଳା ପତଳା କାଠରେ ଜଳରେ ବାରମ୍ବାର ହସ୍ତ ଧୌତ କରିବା ଏବଂ କାଠରେ ଆମେ ଦାନ୍ତ କାଠିରେ ଦାନ୍ତ ମର୍ଦ୍ଦନ କରିବା। ସେହି ସମୟରେ ତର୍ଜନୀ ଅଙ୍ଗୁଳିର ଉପଯୋଗ କେବେ ମଧ୍ୟ କରିବା ନାହିଁ। ଦନ୍ତ ଶୁଦ୍ଧି ବିଧାନ ତାହା କୁହାଯାଇଛି। ତାପରେ ଜଳ ସମ୍ବନ୍ଧୀ ଦେବତା ମାନଙ୍କୁ ନମସ୍କାର କରି ମନ୍ତ୍ର ପାଠ କରି ଜଳାଶୟରେ ଆମେ ସ୍ନାନ କରିବା। ଯଦି କଣ୍ଠ ପର୍ଯ୍ୟନ୍ତ ବା ଅଣ୍ଟା ପର୍ଯ୍ୟନ୍ତ ପାଣିରେ ଠିଆ ହୋଇ ଥିବାର ଆମର ଯଦି ଶକ୍ତି ନାହିଁ, ତେବେ ଅଣ୍ଟାରେ ବା ଆଣ୍ଠୁଏ ଜଳରେ ରହି ଠିଆ ହେବା ଏବଂ ଉପରକୁ ଜଳ ଟେକି ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ନାନ କାର୍ଯ୍ୟ ସମ୍ପନ୍ନ କରିବା। ବିଦ୍ୱାନ ପୁରୁଷ ଜାଣିବା ଉଚିତ କି ତୀର୍ଥ ଜଳରେ ଦେବତା ଆଦିଙ୍କର ସ୍ନାନାଙ୍ଗ ତର୍ପଣ ମଧ୍ୟ ରହିଛି। ଏହାପରେ ଧୌତ ବସ୍ତ୍ର ନେଇ 5 କଚ୍ଛ କରି ତାକୁ ଧାରଣ କରିବେ। ତା ସହିତ କୌଣସି ଉତ୍ତରୀୟ ନିଶ୍ଚିତ ଭାବରେ ଧାରଣ କରିବେ, କାରଣ ସନ୍ଧ୍ୟା ବଦନ ଆଦି ବନ୍ଦନ ଆଦି ସମସ୍ତ କର୍ମରେ ତାହାର ଆବଶ୍ୟକତା ରହିଛି। ନଦୀ ଆଦି ତୀର୍ଥରେ ସ୍ନାନ କରିବା ପରେ ସ୍ନାନ ସମ୍ବନ୍ଧୀ କୌଣସି ବସ୍ତ୍ର ଆମେ ଧୋଇବା ନାହିଁ, କାରଣ ସ୍ନାନର ପୁଣ୍ୟ ନଷ୍ଟ ହୋଇଥାଏ। ସ୍ନାନ ପରେ ବିଦ୍ୱାନ ପୁରୁଷ ଭିଜା ଯାଇଥିବା ବସ୍ତ୍ରକୁ ପୋଖରୀରେ, କୂଅରେ କିମ୍ବା ନିଜ ଗୃହରେ ଆଣି ତାକୁ ଧୋଇବା ଉଚିତ। ପଥର ଉପରେ, କାଠ ଉପରେ ଏବଂ ଜଳରେ, ସ୍ଥଳରେ ଭଲ ଭାବରେ ଧୋଇ ବସ୍ତ୍ରକୁ ଚିପୁଡ଼ି ପାରିବା। ହେ ଦ୍ୱିଜମାନେ, ବସ୍ତ୍ରକୁ ଚିପୁଡ଼ିବା ଦ୍ୱାରା ଯେଉଁ ଜଳ ନିର୍ଗତ ହୁଏ ତାହା ଏକ ଶ୍ରେଣୀ ପିତରମାନଙ୍କ ତୃପ୍ତି ପାଇଁ ଲାଗିଥାଏ। ଏହାପରେ ଜାବାଳି ଉପନିଷଦରେ କୁହାଯାଇଛି ଯେ ଅଗ୍ନିରୀତି ଭସ୍ମ, ବାୟୁରୀତି ଭସ୍ମ, ବ୍ୟୋମେତି ଭସ୍ମ, ଜଲମିତି ଭସ୍ମ, ସ୍ଥଳମିତି ଭସ୍ମ। ଏହିପରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆମେ କଣ କରିବା ନା ଭସ୍ମ ଧାରଣ କରିବା। 3 ଗୋଟି ଆଙ୍ଗୁଠିରେ ଭସ୍ମକୁ ନେଇ ନିଜର ମସ୍ତକରେ ଅଭିମନ୍ତ୍ରିତ କରିବା। ଅଗ୍ନିରୀତି ଭସ୍ମ, ବାୟୁରୀତି ଭସ୍ମ, ବ୍ୟୋମିତି ଭସ୍ମ, ଜଳମିତି ଭସ୍ମ, ସ୍ଥଳମିତି। ଆମର ଏଇ ପଞ୍ଚଭୌତିକ ଶରୀର, ତେଣୁ 5ଟା ଭୌତିକ ଦେବତାଙ୍କୁ ସ୍ମରଣ କରିକି ଏଇ ଭସ୍ମକୁ କୁହାଯାଏ ତ୍ରିପଣ୍ଡ ଭସ୍ମ। ତ୍ରିପଣ୍ଡ ଭସ୍ମକୁ ଯେତେବେଳେ ଅଭିମନ୍ତ୍ରିତ କରାଯାଏ, ବୋଲାଯାଏ ମାନସୋକେ ମାନସୋକେ ତନୟେ ମାନ ଆୟୁଷି ମାନ ଗୋଷୁ ମାନ ଅସ୍ତେତି ରିରିଶଃ ମାନୋ ବିରାନ ରୁଦ୍ର ଭାମିନୁ ବଜିର୍ହ ସଦମିତ୍ୱାହ ପାମହେ। ଏହିପରି ମନ୍ତ୍ରକୁ ଉଠେଇବା, ଜଳରେ ମିଶେଇବା। ଜଳରେ ମିଶେଇ ସାରିକିରି ଆମେ କଣ କରିବା, ତାକୁ ଲଗେଇବା। ତ୍ରାୟୁଷಂ ଜମଦଗ୍ନେଃ କଶ୍ୟପସ୍ୟ ତ୍ରାୟୁଷಂ ଯଦ୍ଦେବେଷୁ ତ୍ରାୟୁଷಂ ତର୍ନୋ ଅସ୍ତୁ ତ୍ରାୟୁଷಂ। ଏପରି ମନ୍ତ୍ରକୁ ମସ୍ତକରେ ଲଗେଇବା, ଲଲାଟରେ ଲଗେଇବା, ବକ୍ଷସ୍ଥଳରେ ଲଗେଇବା, କାନ୍ଧ ଉପରେ ତ୍ରିପଣ୍ଡ ଲଗେଇବା। ଲଗେଇଲା ସମୟରେ ତ୍ରାୟୁଷಂ ଜମଦଗ୍ନି କଶ୍ୟପସ୍ୟ ତ୍ରାୟୁଷಂ ଯଦ୍ଦେବେଷୁ ତ୍ରାୟୁଷಂ ତନ୍ମେ ଅସ୍ତୁ ତ୍ରାୟୁଷಂ, ଏହିପରି ଉଚ୍ଚାରଣ କରିବା। ଉଚ୍ଚାରଣ କରିବା ପରେ ଆମେ 3 ବାର ଏହି 3 ରେଖା ପାଇଁ ସମର୍ପଣ କରିବା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ବିଧିପୂର୍ବକ ପାଳନ ନ କଲେ ପୂର୍ବ ଯଦି ଜଳରେ ଭସ୍ମକୁ ଆମେ ଅଭିମନ୍ତ୍ରିତ ନ କରିବା ତେବେ ନର୍କରେ ପଡ଼ିବା। ତେବେ ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା କଣ ହୁଏ ନା ପାପ ଶାନ୍ତି ପାଇଁ ଶିର ଉପରେ ଜଳକୁ ପକେଇବା ଏବଂ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯେପରି ପାଦ ଉପରେ ସେ ଜଳ ଛିଟକିକି ପଡିବ, ସନ୍ଧି ପ୍ରକ୍ଷଣ କରିବା। ତାପରେ ଏହି ମନ୍ତ୍ର ଯୋଉ ମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଏଇ ଯମଦଗ୍ନି ତ୍ରାଇଶ୍ୱରୀ ମନ୍ତ୍ର ତିନିବାର ଉଚ୍ଚାରଣ କରିବା। ଉଚ୍ଚାରଣ କରିକି ତ୍ରିପଦା ଗାୟତ୍ରୀଙ୍କ ନାଁରେ ତିନି ତିନି ଚରଣ ସମର୍ପଣ କରିବା। ପ୍ରଥମ ଋତୁରେ ତିନି ଚରଣ ଏବଂ କ୍ରମଶଃ ପାଦ, ମସ୍ତକ, ହୃଦୟରେ ଜଳକୁ ଛିଟକେଇକି ପକେଇବା। ତାପରେ ତିନି ଥର ତିନିବାର ଚରଣକୁ ଛିଞ୍ଚିବା। କ୍ରମଶଃ ମସ୍ତକ, ହୃଦୟ, ପାଦ ଜଳକୁ ଛିଟକେଇବା ଦ୍ୱାରା ତୃତୀୟ ଋଚାରେ ତିନି ଚରଣ ପାଠ କରି ପୁନଶ୍ଚ ହୃଦୟ, ପାଦ, ମସ୍ତକ ଜଳରେ ମଧ୍ୟ ପ୍ରୋକ୍ଷଣ କରିବା। ଏହିପରି ବିଦ୍ୱାନ ପୁରୁଷ ମନ୍ତ୍ର ସ୍ନାନ ବୋଲି ମାନି ନିଆଯାଇଛି। କୌଣସି ଏହା ଅପବିତ୍ର ବସ୍ତୁ ଠାରୁ କିଞ୍ଚିତ ସ୍ପର୍ଶ ହେଇଯାଏ, ନିଜର ସ୍ୱାସ୍ଥ୍ୟ ଠିକ ନଥାଏ, ରାଜା ରାଷ୍ଟ୍ର ଉପରେ ଭୟର ଉପସ୍ଥିତ ହୋଇଥାଏ, ଯାତ୍ରାକାଳୀନ ଜଳର ଉପଲବ୍ଧ ହୋଇନଥାଏ, ତେବେ ଆମେ ଏହି ମନ୍ତ୍ର ସ୍ନାନ କରିପାରିବା। ପ୍ରାତଃ କାଳରେ ସୂର୍ଯ୍ୟଶ୍ଚ ମା ମନୁଶ୍ଚ ଏହିପରି ଶ୍ଲୋକ ସୂର୍ଯ୍ୟାନୁବାକରେ, ସାୟକାଳରେ ଅଗ୍ନିଶ୍ଚ ମାଂ ମନୁଶ୍ଚ ଇତ୍ୟାଦି ଅଗ୍ନି ସମ୍ବନ୍ଧୀ ଅନୁବାକ ଜଳରେ ଆଚମନ କରି ପୁନଃ ଜଳରେ ନିଜର ଅଙ୍ଗର ପ୍ରୋକ୍ଷଣ କରିବା। ମଧ୍ୟାହ୍ନ କାଳରେ ମଧ୍ୟ ଆପହ ପୁନାନ୍ତୁ ଏହିପରି ମନ୍ତ୍ରକୁ ଉଚ୍ଚାରଣ କରିବା, ପୂର୍ବବତ୍ ପ୍ରୋକ୍ଷଣ ଆଉ ମାର୍ଜନ ମଧ୍ୟ କରିବା। ମନେକର ଆମେ ଦୂର ଦୂରାନ୍ତକୁ ଯାଇଛେ, ତେବେ ନିଶ୍ଚିତ ଭାବରେ ସ୍ନାନ କରିବା। ସ୍ନାନ କରିବା ମାନେ ମନେ ମନେ, ଶାରୀରିକ ଯେହେତୁ ଆମେ କୌଣସି ସୁବିଧା ଉପଲବ୍ଧ ପାଇପାରୁନାହିଁ, ମାନସିକ ସ୍ତରରେ ଅଛି ତ ସୂର୍ଯ୍ୟୋଦୟ ପୂର୍ବରୁ ଜାଗ୍ରତ ରହି ମାନସିକ ସ୍ତରରେ ମନ୍ତ୍ର ସ୍ନାନ କରିବା, ମନ୍ତ୍ରରେ ନିଜର ସୁନ୍ଦର ବସ୍ତ୍ରଟି ପରିଧାନ କରିବା, ତାରେ ଭଗବାନଙ୍କ ପାଇଁ ମନ୍ତ୍ର ସମର୍ପଣ କରିବା, ସୂର୍ଯ୍ୟାର୍ଘ୍ୟ ଦେଇପାରିବା, ପୂଜା ବି କରିପାରିବା ଏବଂ ଭସ୍ମ ବା ତ୍ରିପଣ୍ଡ ଧାରଣ କରିପାରିବା। ତେବେ ମନ୍ତ୍ର ଜପ ବି କରିପାରିବା। ତାହା କରିବା ଦ୍ୱାରା ଭଗବାନ ତାକୁ ଗ୍ରହଣ କରିଥାନ୍ତି। ପ୍ରାତଃକାଳର ସନ୍ଧ୍ୟା ଉପାସନାରେ ଗାୟତ୍ରୀ ମନ୍ତ୍ରର ଜପ ତିନିବାର ଏବଂ ତିନିବାର ଉପରକୁ ନେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦାନ କରିବା।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦିଆହେଲା। ହେ ବ୍ରାହ୍ମଣମାନେ, ମଧ୍ୟାହ୍ନ କାଳରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ସୂର୍ଯ୍ୟଙ୍କୁ ଥରେ ମଧ୍ୟ ଅର୍ଘ୍ୟ ପ୍ରଦାନ ନିଶ୍ଚିନ୍ତ ଭାବରେ କରିବା। ପୁନଃ ସାୟଂକାଳ ଆସିଲା ପରେ ପଶ୍ଚିମ ମୁଖା ହୋଇ ବା ବସି ପୃଥିବୀ ଉପରେ ସୂର୍ଯ୍ୟଙ୍କ ପାଇଁ ଜଳ ଦାନ କରିବା। ଉପର ଆଡକୁ ମୁଖ କରିବା ନାହିଁ। ଯେହେତୁ ସୂର୍ଯ୍ୟ ଅସ୍ତ ହୋଇଥାଏ, ଆମେ ତଳେ ବସି ତଳେ ସୂର୍ଯ୍ୟଙ୍କ ନାମରେ ଏହି ମନ୍ତ୍ରରେ ଜଳକୁ ନିବେଦନ କରିବା। ପ୍ରାତଃକାଳ ମଧ୍ୟାହ୍ନ ସମୟରେ ଅଞ୍ଜଳିରେ ଅର୍ଘ୍ୟ ଜଳ ନେଇ ଅଙ୍ଗୁଳିର ଧାରରେ ସୂର୍ଯ୍ୟଦେବଙ୍କ ପାଇଁ ଅର୍ଘ୍ୟ ପ୍ରଦାନ କରିବା। ପୁନଃ ଅଙ୍ଗୁଳିର ଛିଦ୍ରରେ ଢାଳୁଥିବା ସୂର୍ଯ୍ୟଙ୍କୁ ଦେଖିବା ଏବଂ ତାଙ୍କ ପାଇଁ ସ୍ୱତଃ ପ୍ରଦକ୍ଷିଣା ଏବଂ ଶୁଦ୍ଧ ଆଚମନ ମଧ୍ୟ କରିବା। ନିଜେ ନିଜର ଚାରିପଟେ ବୁଲିଯିବା ଅର୍ଥ ସୂର୍ଯ୍ୟଙ୍କର ପ୍ରଦକ୍ଷିଣା ହେଇଗଲା। ସାୟକାଳରେ ସୂର୍ଯ୍ୟାସ୍ତରେ 2 ଘଡ଼ି ପ୍ରଥମରୁ କରାଯାଉଥିବା ସନ୍ଧ୍ୟା ନିଷ୍ଫଳ ହୋଇଥାଏ, କାରଣ ସାୟଂ ସନ୍ଧ୍ୟା ସମୟ ନଥାଏ। ଠିକ ସମୟ ଉପରେ ସନ୍ଧ୍ୟା କରିବା ଉଚିତ। ଏପରି ଶାସ୍ତ୍ରର ଆଜ୍ଞା କୁହାଯାଇଛି। ଯଦି ସନ୍ଧ୍ୟା ଉପାସନା କରିବା ବିନା ଦିନ ଚର୍ଯ୍ୟା କଟିଯାଏ, ତେବେ ପ୍ରତ୍ୟେକ ସମୟ ପାଇଁ କ୍ରମଶଃ ପ୍ରାୟଶ୍ଚିତ କରିବା ଉଚିତ। ଯଦି ଗୋଟିଏ ଦିନ ବି ପ୍ରତ୍ୟେକ ଦିନ କରାଯାଉଥିବା କର୍ମ ସନ୍ଧ୍ୟାକାଳ ପାଇଁ ନିତ୍ୟ ନୈମିତିକ ଅତିରିକ୍ତ 100 ଗାୟତ୍ରୀ ମନ୍ତ୍ରର ଅଧିକ ଜପ କରିବାକୁ ପଡ଼ିଥାଏ। ଯଦି ନିତ୍ୟ କର୍ମର ଲୁପ୍ତ ହୋଇଯାଏ, 10 ଦିନରେ ଅଧିକ ବିତିଯାଏ, ତେବେ ପ୍ରାୟଶ୍ଚିତ ରୂପରେ 1 ଲକ୍ଷ ଗାୟତ୍ରୀ ଜପ କଲେ ତାର ପୁରସ୍ଚରଣ ହୋଇଥାଏ। ଯଦି ଏକ ମାସ ପର୍ଯ୍ୟନ୍ତ ନିତ୍ୟକର୍ମ ଦୂରେଇ ରହିଲା, ତେବେ ନିଜର ଉପନୟନ ସଂସ୍କାର ଆଉଥରେ କରାଯିବା ଉଚିତ। ଅର୍ଥସିଦ୍ଧି ପାଇଁ ଈଶ୍ୱର, ଗୌରୀ, କାର୍ତ୍ତିକେୟ, ବିଷ୍ଣୁ, ବ୍ରହ୍ମା, ଚନ୍ଦ୍ରମା ଏବଂ ଯମ ଏହିପରି ଅନ୍ୟ ଦେବତାମାନଙ୍କର ମଧ୍ୟ ଶୁଦ୍ଧ ଜଳରେ ତର୍ପଣ କରିବା ଉଚିତ। ପୁନଃ ତର୍ପଣ କର୍ମକୁ ବ୍ରହ୍ମାର୍ପଣ କରି ଶୁଦ୍ଧ ଆଚମନ କରିବା ଉଚିତ। ତୀର୍ଥରେ, ଦକ୍ଷିଣ ପ୍ରଶସ୍ତ ମଠରେ, ମନ୍ତ୍ରାଳୟରେ, ଦେବାଳୟରେ, ଘରେ, ଅନ୍ୟ କୌଣସି ନିୟତ ସ୍ଥାନରେ ଆସନ ଉପରେ ସ୍ଥିରତା ପୂର୍ବକ ବସିବା। ବିଦ୍ୱାନ ପୁରୁଷ ନିଜର ବୁଦ୍ଧିକୁ ସ୍ଥିର କରିବ, ସମ୍ପୂର୍ଣ୍ଣ ଦେବତାମାନଙ୍କୁ ନମସ୍କାର କରିବ। ପ୍ରଥମରେ ପ୍ରଣବ ମନ୍ତ୍ର ଜପ କରିବ, ତାପରେ ଜପ କରିବା ପାଇଁ ଗାୟତ୍ରୀ ମନ୍ତ୍ରର ଆବୃତ୍ତି କରିବ। ପ୍ରଣବ ଅ ଉ ମ ଏହି ତିନି ଅକ୍ଷରରେ ଜୀବ ବ୍ରହ୍ମଙ୍କର ଏକତାର ପ୍ରତିପାଦନ କରିଥାଏ। ଏହି କଥାକୁ ଜାଣି ଆମେ ପ୍ରଣବ ଓମର ଜପ କରିବା ଉଚିତ। ଜପ କାଳରେ ଏମିତି ଆମେ ଭାବନା ରଖିବା କି ଯେ ଆମେ ତିନି ଲୋକର ସୃଷ୍ଟିକାରୀ ବ୍ରହ୍ମା, ପାଳନକାରୀ ବିଷ୍ଣୁ, ସଂହାରକାରୀ ରୁଦ୍ର, ଯିଏକି ସ୍ୱୟଂ ପ୍ରକାଶ ଚିନ୍ମୟ ଅଟନ୍ତି, ତାଙ୍କୁ ଆମେ ଉପାସନା କରୁଅଛୁ। ଯିଏକି ବ୍ରହ୍ମ ସ୍ୱରୂପ ଓଙ୍କାର ଆମର କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ବୃତ୍ତିକୁ, ମନର ବୃତ୍ତିକୁ ତଥା ବୁଦ୍ଧିବୃତ୍ତିକୁ ସର୍ବଦା ଭୋଗ ଆଉ ମୋକ୍ଷ ପ୍ରଦାନ କରିଥାଏ, ଧର୍ମ ଏବଂ ଜ୍ଞାନକୁ ପ୍ରେରିତ କରିଥାନ୍ତି। ପ୍ରଣବର ଏହି ଅର୍ଥ ବୁଦ୍ଧି ଦ୍ୱାରା ଚିନ୍ତନ କରିବା ଦ୍ୱାରା ଏହାର ଜପ କରିବା ନିଶ୍ଚୟ ବ୍ରହ୍ମତ୍ୱକୁ ପ୍ରାପ୍ତ କରିଥାଏ। ଅଥବା ଅର୍ଥ ଅନୁସନ୍ଧାନ ବିନା ପ୍ରଣବର ନିତ୍ୟ ଜପ କରିବା ଉଚିତ। ଯଦି ବ୍ରାହ୍ମଣତ୍ୱର ତୃପ୍ତି ହୋଇଥାଏ, ତେବେ ବ୍ରାହ୍ମଣତ୍ୱ ତୃପ୍ତି ପାଇଁ ଶ୍ରେଷ୍ଠ ବ୍ରାହ୍ମଣକୁ ପ୍ରତିଦିନ ପ୍ରାତଃ କାଳରେ 1000 ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ମଧ୍ୟାହ୍ନ କାଳରେ 100 ବାର, ସନ୍ଧ୍ୟା କାଳରେ 28 ବାର ଜପର ବିଧି ରହିଛି। 100, 100, 28, ଏହିପରି 228 ବାର। ଅନ୍ୟ ବର୍ଣ୍ଣର ଲୋକମାନେ ଅର୍ଥାତ୍ କ୍ଷତ୍ରିୟ, ବୈଶ୍ୟ ଏହି ତିନି ସନ୍ଧ୍ୟା ସମୟରେ ଯଥାସାଧ୍ୟ ଗାୟତ୍ରୀ ଜପ କରିବା ଉଚିତ। ଶରୀର ଭିତରେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ଆଜ୍ଞା ଆଉ ସହସ୍ରାର ଏହିପରି 6ଟା ଚକ୍ର ରହିଛି। ଏହାପରେ ମୂଳାଧାର ଠାରୁ ଆରମ୍ଭ କରି ସହସ୍ରାର ପର୍ଯ୍ୟନ୍ତ ଯେଉଁ 6 ସ୍ଥାନରେ ରହିଛି, ସିଏ ହେଉଛନ୍ତି 6ଟି ସଂହିତା। ବିଦ୍ୟେଶ୍ୱର ସଂହିତା, ଯୋଉଟା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯାହାକି ବ୍ରହ୍ମା, ବିଷ୍ଣୁ, ଈଶ୍ୱର, ଜୀବାତ୍ମା, ପରମେଶ୍ୱର ରହିଛନ୍ତି ଏଇ ବିଦ୍ୟେଶ୍ୱର ସଂହିତାରେ। ଏଇ ସବୁଥିରୁ ବ୍ରହ୍ମ ଶୁଦ୍ଧି କରି ତାଙ୍କର ଏକତା ନିଶ୍ଚୟ କରିବା ଯେ ମୁଁ ହେଉଛି ବ୍ରହ୍ମସ୍ୱରୂପ। ଏହିପରି ଭାବନା ପୂର୍ବକ ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ ନିଶ୍ୱାସ ସହିତ ସୋ ହଂ, ସିଏ ହଉଛି ମୁଁ, ହଂ ସୋ, ସିଏ ହଉଛନ୍ତି ମୁଁ, ମୁଁ ହଉଛି ସିଏ, ସୋ ହଂ, ହଂ ସୋ, ଏଇ ଜପ କରିବା। ବିଦ୍ୟେଶ୍ୱର ଆଦି ବ୍ରହ୍ମରନ୍ଧ୍ର ଆଦିରେ ତଥା ଏଇ ଶରୀରରୁ ବାହାର ହୋଇଥିବା ଆମେ ମନେ ମନେ ଚିନ୍ତନ କରିବା, ଭାବନା କରିବା। ପ୍ରକୃତିର ବିକାରଭୂତ ମହତତ୍ଵ ଠାରୁ ଆରମ୍ଭ କରି ପଞ୍ଚଭୂତ ପର୍ଯ୍ୟନ୍ତ ତତ୍ତ୍ୱରେ କରାଯାଉଥିବା ଯେଉଁ ଶରୀର, ଏହା ସହସ୍ର ଶରୀରର ଏକ ଏକ ଅଜପା ଗାୟତ୍ରୀ ଜପ ଏକ ଏକ କ୍ରମରେ ଅତିକ୍ରମଣ କରି ଜୀବକୁ ଧୀରେ ଧୀରେ ପରମାତ୍ମାକୁ ସଂଯୁକ୍ତ କରେ। ଏହି ଜପର ତତ୍ତ୍ୱ ମୁଁ କହୁଛି। ତ 100 ଅର୍ଥାତ୍ 28 ମନ୍ତ୍ରର ଜପରୁ ଏଇ ଶରୀରକୁ ଅତିକ୍ରମଣ ଆମକୁ କରିବାକୁ ପଡିବ। ଏହି ପ୍ରକାର ଯେଉଁ ମନ୍ତ୍ରର ଜପ ରହିଛି, ଏହାକୁ ଆଦିକ୍ରମରେ ବାସ୍ତବିକ ଜପ କରିବା ଉଚିତ। ସହସ୍ରବାର କରାଯାଉଥିବା ଜପ ବ୍ରହ୍ମଲୋକ ପ୍ରଦାନ କରେ, ଏପରି ଆମେ ବୁଝିନେବା। 100 ବାର କରାଯାଉଥିବା ଜପ ଇନ୍ଦ୍ରପଦକୁ ନିଶ୍ଚିତ ଭାବରେ ପ୍ରଦାନ କରିଥାଏ। ବ୍ରାହ୍ମଣଙ୍କର ପୁରୁଷ ଆତ୍ମରକ୍ଷା ପାଇଁ ଯିଏକି ସ୍ୱଳ୍ପ ମାତ୍ରାରେ ଜପ କରିଥାଏ, ବ୍ରାହ୍ମଣଙ୍କର କୂଳରେ ଜନ୍ମ ନେଇଥାଏ। ପ୍ରତିଦିନ ସୂର୍ଯ୍ୟ ଉପସ୍ଥାନ କରି ଉପଯୁକ୍ତ ରୂପରେ ଜପର ଅନୁଷ୍ଠାନ କରିବା ମଧ୍ୟ ଉଚିତ। 12 ଲକ୍ଷ ଗାୟତ୍ରୀ ଜପ କରିବା ପୁରୁଷ ପୂର୍ଣ୍ଣ ରୂପରେ ବ୍ରାହ୍ମଣ ବୋଲି କୁହାଯିବ। ଯେଉଁ ବ୍ରାହ୍ମଣ 1 ଲକ୍ଷ ଗାୟତ୍ରୀ ମଧ୍ୟ ଜପ କରେ ନାହିଁ, ସେ ବୈଦିକ କାର୍ଯ୍ୟରେ କେବେ ବି ଯୋଗ ଦେଇପାରିବ ନାହିଁ। 17 ବର୍ଷର ଅବସ୍ଥା ପର୍ଯ୍ୟନ୍ତ ନିୟମ ପାଳନ ପୂର୍ବକ କାର୍ଯ୍ୟ କରିବା ଉଚିତ। ଏହାପରେ ଗୃହତ୍ୟାଗ କରି ସନ୍ନ୍ୟାସ ନେବା ଉଚିତ। ପରିବ୍ରାଜକ ସନ୍ନ୍ୟାସୀ ପୁରୁଷ ନିତ୍ୟ ପ୍ରାତଃକାଳ 12,000 ପ୍ରଣବର ଜପ କରିବା ଉଚିତ। ଯଦି ଏକ ଦିନ ନିୟମ ଉଲ୍ଲଂଘନ ହୋଇଯାଏ, ତେବେ ଦ୍ୱିତୀୟ ଦିନ ତା ବଦଳରେ ଏହି ମନ୍ତ୍ର ଅଧିକ ଜପ କରିବା ଉଚିତ। ସର୍ବଦା ଏହି ପ୍ରକାର ଜପକୁ ଚଲେଇ ରଖି ତାର ପ୍ରଯତ୍ନ କରିବା ଉଚିତ। ଭଗବାନଙ୍କର ଅନନ୍ତ ଆଶୀର୍ବାଦରୁ ଆମେ ବ୍ରହ୍ମଚର୍ଯ୍ୟ ସମୟରେ, ବ୍ରହ୍ମଚାରିଣୀ ସମୟରେ ଏଇ ଯୋଉ ବ୍ରହ୍ମଚର୍ଯ୍ୟର ଯୋଉ ନୀତି ନିୟମ ସବୁ କିଛି ପାଳନ କରାଯାଇଛି ଆଉ ଭଗବାନଙ୍କର ଆଶୀର୍ବାଦ ବି ମିଳୁଛି। ସନ୍ନ୍ୟାସ ଧର୍ମ ପରେ ତାର ମନ୍ତ୍ର ସ୍ୱତନ୍ତ୍ର ହେଇଯାଏ, ଆଉ ତାହା ମଧ୍ୟ ସେଇ ଶିବ କ୍ଷେତ୍ରରେ, ଯାହାକି ଭଗବାନଙ୍କର ଅହେତୁକ କୃପା। ଯଦି କ୍ରମଶଃ ଏକ ମାସ ଆଦିର ଉଲ୍ଲଂଘନ ହୋଇଗଲା, ତେବେ 1.5 ଲକ୍ଷ ଜପ କରିବା ତାର ପ୍ରାୟଶ୍ଚିତ ମଧ୍ୟ କରିବା ଉଚିତ। ଏଥିରେ ଅଧିକ ସମୟ ପର୍ଯ୍ୟନ୍ତ ନିୟମର ଉଲ୍ଲଂଘନ ହୋଇକରି ପୁନଃ ନୂଆ ତୀରରୁ ଗୁରୁଙ୍କ ଠାରୁ ଗ୍ରହଣ କରିବା ଉଚିତ। ଏପରି କରିବା ଦ୍ୱାରା ଦୋଷର ଶାନ୍ତି ହୁଏ, ଅନ୍ୟଥା ରୌରବ ନର୍କରେ ନିଶ୍ଚିତ ଭାବରେ ପତିତ ହେବ। ଯିଏ ସକାମ ଭାବନାରେ ଯୁକ୍ତ ଗୃହସ୍ଥ ବ୍ରାହ୍ମଣ, ତାହାର ଧର୍ମ ଅର୍ଥ ପାଇଁ ଯତ୍ନ କରିବା ଉଚିତ। ମୁମୁକ୍ଷୁ ବ୍ରାହ୍ମଣକୁ ସର୍ବଦା ଜ୍ଞାନର ଅଭ୍ୟାସ କରିବା ଉଚିତ। ଧର୍ମରୁ ଅର୍ଥର ପ୍ରାପ୍ତି ହୁଏ, ଅର୍ଥରୁ ଭୋଗ ସୁଲଭ ହୁଏ, ପୁଣି ଭୋଗରୁ ବୈରାଗ୍ୟ ସମ୍ଭାବନା ହୁଏ। ଧର୍ମ ପୂର୍ବକ ଉପାର୍ଜିତ ଧନରୁ ପୁଣି ଭୋଗ ପ୍ରାପ୍ତ ହୁଏ। ଏଥିରେ ଏକ ଦିନ ଅବଶ୍ୟ ବୈରାଗ୍ୟ ନିଶ୍ଚିତ ଭାବରେ ଉଦୟ ହୁଏ। ଧର୍ମର ବିପରୀତ ଯଦି ଅଧର୍ମ ଉପାର୍ଜିତ ଧନ ଦ୍ୱାରା ଯେଉଁ ଭୋଗ ପ୍ରାପ୍ତ ହୁଏ, ସେଥିରେ ଭୋଗ ପ୍ରତି ଆସକ୍ତି ଉତ୍ପନ୍ନ ହୁଏ। ମନୁଷ୍ୟ ଧର୍ମରୁ ଧନ ପାଏ, ତପସ୍ୟାରୁ ଦିବ୍ୟ ରୂପ ପାଏ ଏବଂ କାମନାକୁ ତ୍ୟାଗ କରିବା ଦ୍ୱାରା ପୁରୁଷର ଅନ୍ତଃକରଣ ଶୁଦ୍ଧ ହୁଏ ଏବଂ ଶୁଦ୍ଧି ହେବା ଦ୍ୱାରା ତାର ଜ୍ଞାନର ଉଦୟ ହୁଏ। ଏଥିରେ ସଂଶୟ ନାହିଁ। ଅଧମ ସୁତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତେଣୁ ଧର୍ମ ଉପାର୍ଜିତ ଧନ ତାହା ହେଉଛି ଭଗବାନଙ୍କର ଦାନ। ସତ୍ୟଯୁଗ ଆଦିରେ ତପକୁ ହିଁ ପ୍ରଶସ୍ତ ବୋଲି କୁହାଯାଉଛି, କିନ୍ତୁ କଳି ଯୁଗରେ ଦ୍ରବ୍ୟ ସାଧ୍ୟ ଧର୍ମ ବା ଦାନ ଆଦି ଯେତେ ସବୁ ଧର୍ମ କରାହଉଛି ତାକୁ ଭଲ ବୋଲି କୁହାଯାଇଛି। ସତ୍ୟଯୁଗରେ ଧ୍ୟାନ କରାଯାଉଥିଲା, ତ୍ରେତୟାରେ ତପସ୍ୟା କରାଗଲା, ଦ୍ୱାପରରେ ଯଜ୍ଞ କରାଗଲା, ତାପରେ ଜ୍ଞାନର ସିଦ୍ଧି ହେଲା। କିନ୍ତୁ କଳି ଯୁଗରେ ପ୍ରତିମା ଭଗବତ ବିଗ୍ରହ ପୂଜାର ଜ୍ଞାନ ଲାଭ ହେଲା। ଅଧର୍ମ ହିଂସା ଦୁଃଖ ରୂପ ଅଟେ, ଧର୍ମ ହଉଛି ସୁଖ ରୂପ ଅଟେ। ଅଧର୍ମରୁ ମନୁଷ୍ୟ ଦୁଃଖ ପାଏ, ଧର୍ମରେ ମନୁଷ୍ୟ ସୁଖ ପାଏ, ଅଭ୍ୟୁଦୟର ଭାଗିଦାରୀ ହୁଏ। ତେଣୁ ଦୁରାଚାରରୁ ଦୁଃଖ ପ୍ରାପ୍ତ ହୁଏ ଏବଂ ସଦାଚାରରୁ ସୁଖ ମିଳେ। ତେଣୁ ଭୋଗ ଆଉ ମୋକ୍ଷ ସିଦ୍ଧି ପାଇଁ ଧର୍ମର ଉପାର୍ଜନ ଆମେ କରିବା। ଯାହାର ଘରେ କମରୁ କମ 4 ମନୁଷ୍ୟ, ଏପରି କୁଟୁମ୍ବୀ ବ୍ରାହ୍ମଣକୁ ଯିଏ 100 ବର୍ଷ ପାଇଁ ଜୀବିକା ବା ଜୀବନ ନିର୍ବାହର ସାମଗ୍ରୀ ଦେଲା, ତା ପାଇଁ ଦାନ ବ୍ରହ୍ମଲୋକ ପର୍ଯ୍ୟନ୍ତ ନେଇଯାଇଥାଏ, ତାର ପୁଣ୍ୟ ବର୍ଦ୍ଧନ ହୋଇଥାଏ। 1 ସହସ୍ର ଚାନ୍ଦ୍ରାୟଣ ବ୍ରତ ଅନୁଷ୍ଠାନ କଲେ ବ୍ରହ୍ମଲୋକଦାୟକ ବୋଲି କୁହାଯାଇଛି। ଯେଉଁ କ୍ଷତ୍ରିୟ 1 ସହସ୍ର କୁଟୁମ୍ବକୁ ଜୀବିକାକୁ ପାଳନ କଲା, ଆବାସ ଦେଲା, ସିଏ ଇନ୍ଦ୍ରଲୋକ ପଦ ନିଶ୍ଚିନ୍ତ ପ୍ରାପ୍ତ କରିଥାଏ। 10,000 କୁଟୁମ୍ବକୁ କରାଯାଉଥିବା ଆଶ୍ରୟ ବ୍ରହ୍ମଲୋକ ପ୍ରଦାନ କରେ। ଦାତା ପୁରୁଷ ଯେଉଁ ଦେବତାଙ୍କୁ ସାମ୍ନା ରଖି ଦାନ କରେ, ଅର୍ଥାତ୍ ସେହି ଦାନ ଦ୍ୱାରା ଦେବତା ମାନଙ୍କର ପ୍ରସନ୍ନ ହୁଅନ୍ତି ଏବଂ ସିଏ ଉପରକୁ ଉପରକୁ ପ୍ରାପ୍ତ ହୁଏ। ଦେବତା ମାନେ ତାଙ୍କୁ ଉତ୍ତମ ପୁରୁଷ ବୋଲି କହିଥାନ୍ତି। ଧନହୀନ ପୁରୁଷ ସର୍ବଦା ତପସ୍ୟାର ଉପାର୍ଜନ କରେ, କାରଣ ତପସ୍ୟା ଆଉ ତୀର୍ଥ ସେବନରେ ଅକ୍ଷୟ ସୁଖ ପାଇ ମନୁଷ୍ୟ ତାହାର ଉପଭୋଗ କରେ। ଏଣୁ ନ୍ୟାୟତଃ ଧନର ଉପାର୍ଜନ ବିଧିକୁ ଆମେ ବତାଉଛେ। ତେବେ ବ୍ରାହ୍ମଣ ଚାହିଁବ କି ସର୍ବଦା ସାବଧାନ ହୋଇ ବିଶୁଦ୍ଧ ପ୍ରତିଗ୍ରହ ମାନେ ଦାନ କେମିତି ଗ୍ରହଣ କରିବ, ଯାଜନ ମାନେ ଯଜ୍ଞ କିପରି କରିବ, ଏଇ ଧନର ସେ ତାକୁ ହିସାବର ସହିତ ଧନ ଅର୍ଜନ କରିବ। ଏଥିପାଇଁ କରାଯାଉଥିବା ଦୀନତା ଦେଖାଯାଏନି, ଅତ୍ୟନ୍ତ କ୍ଲେଶଦାୟକ କର୍ମ ହୋଇଥାଏ। କ୍ଷତ୍ରିୟ ବାହୁବଳରେ ଧନକୁ ଉପାର୍ଜନ କରେ, ବୈଶ୍ୟ କୃଷି ଆଉ ଗୋରକ୍ଷାରେ କରେ। ନ୍ୟାୟୋପାର୍ଜିତ ଧନର ଦାନ କରିବାରୁ ଦାତାକୁ ଜ୍ଞାନର ସିଦ୍ଧି ପ୍ରାପ୍ତ ହୋଇଥାଏ। ଆଉ ଜ୍ଞାନ ସିଦ୍ଧି ଦ୍ୱାରା ସବୁ ପୁରୁଷଙ୍କର ଗୁରୁ କୃପା ଆଉ ମୋକ୍ଷ ସିଦ୍ଧି ସୁଲଭ ହୋଇଥାଏ। ଆଉ ମୋକ୍ଷ ସ୍ୱରୂପ ସିଦ୍ଧି ମାନେ ଯୋଉଟା କୁହାଯାଏ ବ୍ରହ୍ମ ରୂପରେ ସ୍ଥିତି ପ୍ରାପ୍ତ ହୋଇଥାଏ, ଯେଉଁଥିରେ କି ମୁକ୍ତ ପୁରୁଷ ପରମ ଆନନ୍ଦ ଅନୁଭବ କରେ। ଗୃହସ୍ଥ ପୁରୁଷ ଚାହିଁବ କି ଧନ ଆଉ ଧନ ଆଦି ଯେତେ ସବୁ ବସ୍ତୁ ଅଛି ଦାନ କରିବ। ତୃଷ୍ଣା ନିବୃତ୍ତି ପାଇଁ ଜଳ, କ୍ଷୁଧା ରୂପୀ ରୋଗର ଶାନ୍ତି ପାଇଁ ସର୍ବଦା ଅନ୍ନ ଦାନ କରିବ। କ୍ଷେତ, ଧାନ, କଞ୍ଚା ଅନ୍ନ, ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ, ପେୟ ଏଇ 4 ପ୍ରକାର ସିଦ୍ଧ ଅନ୍ନ ଦାନ କରିବା ଉଚିତ। ଯେଉଁ ଅନ୍ନକୁ ଖାଇଲେ ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ କଥା ଶ୍ରବଣ, ସద్ధର୍ମ ପାଳନ ଏବଂ ସେଇ ସମୟ ପାଇଁ କରେ, ତାର ପୁଣ୍ୟ ଅଧା ଭାଗ ଦାତାକୁ ମିଳିଥାଏ। ଏଥିରେ ସଞ୍ଚୟ ନାହିଁ, ଯିଏ ଦାନ କରେ ତାକୁ ନିଶ୍ଚିତ ଭାବରେ ମିଳେ। ଦାନ ନେବା ପାଇଁ ପୁରୁଷ ଦାନରେ ପ୍ରାପ୍ତ ହୋଇ ବସ୍ତୁର ଦାନ, ତପସ୍ୟା କରି ନିଜର ପ୍ରତି ଦେହଜନିତ ପାପର ଶୁଦ୍ଧି ମଧ୍ୟ କରିଥାଏ, ଅନ୍ୟଥା ସେ ରୌରବ ନର୍କରେ ପଡ଼ିଥାଏ। ଅନେକ ଧନ ଅଛି, କିନ୍ତୁ ନିଜର ଧନକୁ ଆମେ ତିନି ଭାଗ କରିବା। ତିନି ଭାଗ ହଉଛି, ଏକ ଭାଗ ଧର୍ମ ପାଇଁ କରିବା, ଦ୍ୱିତୀୟ ଭାଗ ବୃଦ୍ଧି ପାଇଁ କରିବା, ଭବିଷ୍ୟତ ପାଇଁ କୁହାଯାଉଛି ଯୋଉଟା, ତୃତୀୟ ଭାଗକୁ ନିଜର ଉପଭୋଗ ପାଇଁ କରିବା, ତାକୁ କୁହାଯାଏ ନିତ୍ୟ, ନୈମିତିକ, କାମ୍ୟ। ତିନି ପ୍ରକାର କର୍ମକୁ ଆମେ ଧର୍ମାର୍ଥ ରଖି ଧନ କରିବା। ସାଧକ ଚାହିଁବା କି ବୃଦ୍ଧି ପାଇଁ ରଖାଯାଉଥିବା ଧନ ଏପରି ବ୍ୟାପାର କରାଯାଏ ଏବଂ ଧନର ବୃଦ୍ଧି ହେଇଥାଏ। ଉପଭୋଗ ପାଇଁ ରକ୍ଷିତ ଧର୍ମ ହିତକାରକ ହୋଇଥାଏ, ପରିମିତ ଆଉ ପବିତ୍ର ଭୋଗ ମଧ୍ୟ ହୋଇଥାଏ। କ୍ଷେତରେ କରାଯାଉଥିବା ଧନ 10 ଅଂଶ ଦାନ କରିବା ଉଚିତ, 1 ଦଶମାଂଶ। ପାପର ଶୁଦ୍ଧି ହୋଇଥାଏ ଏହାଦ୍ୱାରା। ଧନ ଶେଷ ଧନରୁ ଆମେ ଧର୍ମ ବୃଦ୍ଧି ଉପଯୋଗ କରିବା ବା ଉପଭୋଗ କରିବା, ଅନ୍ୟଥା ରୌରବ ନର୍କରେ ଆମେ ପଡ଼ିବା। ଏହାର ଶୁଦ୍ଧି ପାପପୂର୍ଣ୍ଣ ହୋଇଥାଏ। କ୍ଷେତରେ ଚୌପଟ ହୋଇଥାଏ। ବୃଦ୍ଧି ପାଇଁ କରାଯାଉଥିବା ବ୍ୟାପାରରେ ଧନର 6 ଭାଗ ଦାନ କରିବା ଉଚିତ। ବୁଦ୍ଧିମାନ ପୁରୁଷ ଅବଶ୍ୟ ଏହାର ଦାନ ସେ କରିଥାଏ। ବିଦ୍ୱାନ ମାନେ ଚାହିଁବେ କି ଅନ୍ୟର ଦୋଷକୁ କେବେ ହେଲେ କହିବେ ନାହିଁ। ବ୍ରାହ୍ମଣ ମାନେ ଦୋଷବଶତଃ ଦ୍ୱିତୀୟର ଶୁଣିଥିବା ବା ଦେଖିଥିବା କୌଣସି ଛିଦ୍ର ବା ଭୁଲ ଭଟକାକୁ କେବେ ପ୍ରକଟ କରିବ ନାହିଁ। ବିଦ୍ୱାନ ପୁରୁଷ ଏପରି କଥା କହନ୍ତି ନାହିଁ, ଯିଏ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ରୋଷ ସୃଷ୍ଟି କରିଥାଏ। ଐଶ୍ୱର୍ଯ୍ୟର ସିଦ୍ଧି ପାଇଁ ଦ୍ୱିତୀୟ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ହେଉଛି ଅଗ୍ନିହୋତ୍ର କର୍ମ, ତାହା ଅବଶ୍ୟ କରିବା ଉଚିତ। ଯିଏ ଦୁଇ ସମୟରେ ଅଗ୍ନିହୋତ୍ର କରିବାରେ ଅସମର୍ଥ, ସେ ଏକଥର ମଧ୍ୟ ସୂର୍ଯ୍ୟ ଏବଂ ଅଗ୍ନିଙ୍କର ବିଧି ପୂର୍ବକ ଦିଆହେଉଥିବା ଆହୁତିରେ ସନ୍ତୁଷ୍ଟ ହୋଇଯିବ। ଚାଉଳ, ଧାନ, ଘିଅ, ଫଳ, କନ୍ଦ, ହବିଷ୍ୟ ଏହାଦ୍ୱାରା ବିଧି ପୂର୍ବକ ତାଳିପାକ କରି ଯଥୋଚିତ ରୀତିରେ ସୂର୍ଯ୍ୟ ଆଉ ଅଗ୍ନିଙ୍କୁ ଅର୍ପଣ କରିବ। ଯଦି ହବିଷ୍ୟର ଅଭାବ ହୋଇଥାଏ, ତେବେ ପ୍ରଧାନତଃ ହୋମ ମାତ୍ର କରିପାରିବ। ସର୍ବଦା ସୁରକ୍ଷିତ ରହି ଅଗ୍ନିକୁ ବିଦ୍ୱାନ ପୁରୁଷ ଅଜସ୍ରକ, ମାନେ ଏଇ ଯୋଉ ସଂଜ୍ଞା ଦିଆଯାଇଛି, ତାହାକୁ ପ୍ରାପ୍ତ କରିବ। ସନ୍ଧ୍ୟା କାଳରେ ଜପ ମାତ୍ର ସୂର୍ଯ୍ୟଙ୍କର ବନ୍ଦନା ମାତ୍ର କରିବା ଉଚିତ। ଆତ୍ମଜ୍ଞାନର ଇଚ୍ଛାଧାରୀ ଧନାର୍ଥୀ ପୁରୁଷ ମଧ୍ୟ ଏହି ପ୍ରକାର ବିଧିବତ ଉପାସନା କରିବା ଉଚିତ, ଯାହାକି ସର୍ବଦା ବ୍ରହ୍ମଯଜ୍ଞରେ ତତ୍ପର ହୋଇଥାଏ, ଦେବତାମାନଙ୍କ ପୂଜାରେ ଲାଗିଥାଏ। ନିତ୍ୟ ଅଗ୍ନି ପୂଜା, ଗୁରୁ ପୂଜାରେ ଅନୁରକ୍ତ ହେବା ଉଚିତ। ବ୍ରାହ୍ମଣମାନଙ୍କୁ ତୃପ୍ତ କରିବା ଏବଂ ସବୁ ଲୋକ ସ୍ୱର୍ଗ ଲୋକର ଭାଗିଦାରୀ ହୋଇପାରିବେ। ତେଣୁ ଏହିପରି ନୀତି ନିୟମକୁ ଯିଏ ପାଳନ କରିଥାଏ, ସେ ଶିବଙ୍କର କୃପା ଅଶେଷ ଭାବରେ ପ୍ରାପ୍ତ କରିଥାଏ।
କରଚରଣକୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତम् ଅବିହିतं ବା ସର୍ବମେତत् କ୍ଷମସ୍ୱ। ଜୟ ଜୟ କରୁଣାବଧେ ଶ୍ରୀ ମହାଦେବ ଶମ୍ଭୋ, ଶ୍ରୀ ମହାଦେବ ଶମ୍ଭୋ, ଶ୍ରୀ ମହାଦେବ ଶମ୍ଭୋ। କାୟ ମନ ବଚନରେ ଜ୍ଞାତ ବା ଅଜ୍ଞାତରେ କରିଛି ମୁଁ ଅପରାଧ ଯାହା ବିଧିରେ, ଉଚିତେ ବା ଅନୁଚିତେ କରିଛି ହେ କର୍ମ ଯେତେ, ସକଳ ଦୋଷ ମୋ କ୍ଷମା କର କୃପାରେ। ଜୟ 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 ହେ ଶମ୍ଭୋ, କ୍ଷମା ମୋର ଅପରାଧ ଶ୍ରୀ ମହାଦେବ। ଜୟ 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 ହେ ଶମ୍ଭୋ, କ୍ଷମା ମୋର ଅପରାଧ ଶ୍ରୀ ମହାଦେବ। ଓ ନମଃ ଶିବାୟ। ଶ୍ରୀ ଶିବାର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହର ହର ମହାଦେବ କି ଜୟ।